ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ସବୁଠୁ ବଡ଼ ଖବର ରହିଛି ଯେ ମହଙ୍ଗା ପଡ଼ିଛି ହିଂସା ପାଇଁ ଉସ୍କେଇବା ଏବଂ ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଦେଇଛି ନବରଙ୍ଗପୁର ପୋଲିସ। ଗତକାଲି ଯାହା ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ପ୍ରଦୀପ ମାଝୀ ସେଥିରେ ହିଂସା ପାଇଁ ଉସ୍କଉଥିଲେ, ନିଆଁ ଜଳାଇବା ପାଇଁ ଉସ୍କଉଥିଲେ ଫୋନ୍ରେ ତାଙ୍କ କର୍ମୀମାନଙ୍କୁ, ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା ଏବଂ ଆଜି ତାଙ୍କ ନାଁରେ ନବରଙ୍ଗପୁର ପୋଲିସ ପକ୍ଷରୁ ଏତଲା ଥାନାରେ ଏତଲା ଦିଆଯାଇଛି ଏବଂ ଅନେକ ଦଫା ମଧ୍ୟ ଲଗାଯାଇଛି ପ୍ରଦୀପ ମାଝୀଙ୍କ ବିରୋଧରେ। ତା ସହିତ ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସିବାର ଥିଲା, କିନ୍ତୁ ପାଗ ଖରାପ ଯୋଗୁଁ ସେ ଫେରି ଯାଇଥିଲେ ଏବଂ ତାଙ୍କ ବଦଳରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଯାଇଥିଲେ ଏବଂ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ସେ ଖବର ଦେଖିବା ଏବଂ ତା ସହିତ ଅବସର ନେଲା ବାୟୁସେନାର ଲଢୁଆ ବିମାନ ମିଗ୍ 27। ମିଗ୍ 27କୁ ଆଜି ବିଦାୟ ଦିଆଯାଇଛି ଏବଂ ଅନେକ ବର୍ଷ ଧରି 1985 ମସିହାରୁ ଭାରତୀୟ ବାୟୁସେନାରେ ସେ ସାମିଲ ହୋଇଥିଲା ଏବଂ ବର୍ତ୍ତମାନ ସେ ଅବସର ନେଇଛି। ଏବଂ ତା ସହିତ ରାଜ୍ୟରେ ଶୀତ ଲହରୀ କିଭଳି ବଢ଼ି ବଢ଼ି ଚାଲିଛି, ଗତକାଲିଠାରୁ ପାଗ କୋହଲା ରହିବା ସାଙ୍ଗକୁ ଥଣ୍ଡାର ମାତ୍ରା ବଢ଼ି ଚାଲିଛି, ସେ ଖବର ଦେଖିବା। ଆଗାମୀ ଦିନରେ କ'ଣ ରହିବ ଥଣ୍ଡାର ପ୍ରକୋପ, ସେ ସମ୍ପର୍କରେ ଜାଣିବା। ତେବେ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ପ୍ରଦୀପ ମାଝୀଙ୍କ ନାଁରେ ଏତଲା ଦେଲା ନବରଙ୍ଗପୁର ପୋଲିସ। ହିଂସା ଉସ୍କାଇବା ଅଭିଯୋଗରେ ନିଜ ଆଡୁ ମାମଲା ରୁଜୁ। ବଲାଙ୍ଗୀର ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କଲେ ରାଜ୍ୟପାଳ। ବରକାନୀରେ ହୋଇଥିବା ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କଲେ ସମର୍ପିତ। ଉପକୃତ ହେବେ ପଶ୍ଚିମ ଓଡ଼ିଶାର 14 ଜିଲ୍ଲା। ଅବସର ନେଲା ବାୟୁସେନାର ଲଢୁଆ ବିମାନ ମିଗ୍ 27। ସ୍ୱତନ୍ତ୍ର ପରେଡ ସହିତ ବିଦାୟ ଦେଲେ ଯବାନ। 1985ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ମିଗ୍ 27। ସାରା ରାଜ୍ୟରେ ଶୀତ ଲହରୀ। କନ୍ଧମାଳରେ କୁହୁଡ଼ି ସାଙ୍ଗକୁ ଥରାଉଛି ହାଡ଼ଭଙ୍ଗା ଜାଡ଼। ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା। ବର୍ଷା ପରେ ବଢ଼ିବ ଶୀତର ପ୍ରକୋପ। ଦେଖିବା ସମ୍ପୂର୍ଣ୍ଣ ଖବର। ପୂର୍ବତନ ନବରଙ୍ଗପୁର ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ଥାନାରେ ଏତଲା। ହିଂସାକୁ ଉସ୍କେଇବା ଅଭିଯୋଗରେ ନବରଙ୍ଗପୁର ଟାଉନ ଥାନାରେ ନିଜ ତରଫରୁ ନବରଙ୍ଗପୁର ପୋଲିସ ଏତଲା ଦେଇଛି। ପ୍ରଦୀପ ମାଝୀଙ୍କ ସହିତ ମୋଟ 15 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଦଫା 147, 341, 353, 283, 506, 431, 435, 194 ଏବଂ 3 PDPP ଦଫାରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଆଉ ଅଧିକ ଲୋକଙ୍କ ନାଁରେ ମାମଲା ହୋଇପାରେ ବୋଲି ପୋଲିସ ସୂଚନା ଦେଇଛି। ଏତଲା ପରେ ମାମଲା ରୁଜୁ କରି ପୋଲିସ ଛାନଭିନ ଜାରି ରଖିଛି। ଗତକାଲି ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଶୀଘ୍ର ଗିରଫ ଦାବିରେ ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଇଥିଲା। ବନ୍ଦ ବେଳେ ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ସବୁ ନିଆଁ ଲଗେଇଦେବ, ପରେ ଯାହା ହେବ ଦେଖାଯିବ ବୋଲି କହି ଫୋନରେ ଏଭଳି କର୍ମୀଙ୍କୁ ଉସ୍କାଉଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ, ଯାହାର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ।
ଗତକାଲି ପ୍ରଦୀପ ବାବୁ ଯେଉଁ ବୟାନ ଦେଲେ, ସେ ବୟାନ କେଉଁ ସମୟରେ ଦେଲେ, ତାର ରୂପରେଖ କିପରି ଥିଲା, ତାକୁ ମଧ୍ୟ ଏକ ମହାବିତର୍କରେ ସାମିଲ କରିବାର ଅଛି। ଆହୁରିଆଗୁଡ଼ା ଗୋଟେ ଗ୍ରାମକୁ ଯାଇ ରାଜରାସ୍ତାର ଯାଇ ଲାଗି ରହିଥିବା 80ଟା ବସ୍କୁ ନିଜେ ଏଡିସନାଲ ଏସ୍ପି ଛାଡ଼ିଦେବା, ବିକ୍ଷୋଭକାରୀମାନଙ୍କୁ ଘଉଡ଼ାଇବା, ଟାୟାର ଜାଳିଥିବା ନିଆଁକୁ ବାହାରେ ଫିଙ୍ଗିଦେବା ଏବଂ ଦମନଲୀଳା ସୃଷ୍ଟି କରିବା ସମୟରେ କର୍ମୀମାନଙ୍କର ଫୋନ୍ ପାଇ ମୁଁ ଆଉ ପ୍ରଦୀପ ବାବୁ ସେଠାରେ ଯାଇ ପହଞ୍ଚିଲୁ। ସେଠାରେ ଆମର ବସା ହେଲା ପୋଲିସ ସହିତ ଯେ ଆପଣମାନେ କାହିଁକି ଏଭଳି କରୁଛନ୍ତି। ସେ ମନ୍ତବ୍ୟ ଥିଲା ଯେ ଯେଉଁଭଳି ଭାବରେ ପୋଲିସ ଦୁଷ୍କର୍ମକାରୀକୁ ଘଣ୍ଟ ଘୋଡ଼ାଇ କଂଗ୍ରେସ ଉପରେ ତାର ଦମନଲୀଳା ସୃଷ୍ଟି କରୁଛି, ତୁମେମାନେ ମଧ୍ୟ ରେଡ଼ି ରୁହ ଯେ ଆସନ୍ତା ଦିନରେ ଆଇନ ମାନ୍ୟ ଆନ୍ଦୋଳନ କରିବା ପାଇଁ।
134 ବର୍ଷର ପୁରୁଣା କଂଗ୍ରେସ ଦଳ, ଯିଏ ଅନେକ ସମୟରେ ଗାନ୍ଧୀଙ୍କ ଆଦର୍ଶରେ ର କଥା କହିକିରି ଚାଲେ, ଆଜି ସେ ଦଳର ନେତା ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ରେଡ଼ି କରି ରଖ, ମୁଁ କହିଲେ ନିଆଁ ଲଗେଇବ, ଏ ପ୍ରକାର ଯେଉଁ ଉକ୍ତି ଗତକାଲି ପ୍ରଦୀପ ମାଝୀ କହିଛନ୍ତି, ଏହା ପ୍ରକୃତରେ ଅତ୍ୟନ୍ତ ନିନ୍ଦନୀୟ। ଆଜି ସାରା ଭାରତବର୍ଷରେ ଯେଉଁ ସିଏଏ ନାଁରେ ଯେଉଁ ନିଆଁ ଲଗାଯାଉଛି, ଲୋକମାନଙ୍କୁ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରାଯାଉଛି, ଏହା ଦିଲ୍ଲୀର ପ୍ରରୋଚନାରେ କରାଯାଉଛି। ତାର ଉଦାହରଣ ହେଉଛନ୍ତି ଓଡ଼ିଶାର ଗତକାଲିର ଏଭଳି ବକ୍ତବ୍ୟ, ଇଏ ହେଉଛି ତାର ଉଦାହରଣ।
ଡିଜେଲ ପେଟ୍ରୋଲ ରେଡି କରିଥ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ନିକୁଞ୍ଜ ବିହାରୀ ପଟ୍ଟନାୟକ। ନିକୁଞ୍ଜ, କ'ଣ ରହିଛି ସୂଚନା ଏବଂ ଅପଡେଟ୍ କ'ଣ ରହିଛି, ଯାହା ବର୍ତ୍ତମାନ 9ଟି ଦଫା ଲଗାଇଛି ପୋଲିସ ଏବଂ ନିଜ ଆଡୁ ମାମଲା ରୁଜୁ କରିଛି ପ୍ରଦୀପ ମାଝୀଙ୍କ ବିରୋଧରେ?
ଦେଖନ୍ତୁ ସୁପ୍ରିୟା, କାଲି ଯୋଉ ବନ୍ଦ ଡାକ ଯାଇଥିଲା କଂଗ୍ରେସ, ପ୍ରଦୀପ ମାଝୀ ଏକ ବକ୍ତବ୍ୟ ଦେଇଥିଲେ, ସେ ଭିଡିଓଟା ଭାଇରାଲ ହେଇଛି। ଏହାର ପରିଣାମରେ ତାଙ୍କ ବିରୁଦ୍ଧରେ 9ଟି ସଙ୍ଗୀନ ଦଫା ପୋଲିସ ଲଗେଇକି ତାଙ୍କ ନାଁରେ ମାମଲା ରୁଜୁ କରିଛି। ତାଙ୍କ ସମେତ ଅନ୍ୟ 15 ଜଣ କଂଗ୍ରେସ କର୍ମୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି। ମୁଣ୍ଡଳିରେ ଯୋଉ 15 ଦିନ ତଳେ ଯୋଉ ଗୋଟେ ନାବାଳିକାକୁ ଧର୍ଷଣ ହେଇଥିଲା ଏବଂ ହତ୍ୟା କରାଯାଇଥିଲା, ତାର ପ୍ରତିବାଦରେ କଂଗ୍ରେସ ଦଳ ଏବଂ ପ୍ରଦୀପ ମାଝୀ ଆନ୍ଦୋଳନ କରିଥିବା ବେଳେ ପୋଲିସ ଯାଇ ଯୋଉ ଦମନ ଲୀଳା କରିଥିଲା, ତାର ପ୍ରତିବାଦରେ ତାର ଏଇଭଳି ଉକ୍ତି ସେ ଦେଇଥିଲେ ବୋଲି ପ୍ରଦୀପ ମାଝୀ କହୁଛନ୍ତି। ସୁପ୍ରିୟା।
ନିହାତି ପ୍ରଦୀପ ମାଝୀ ଗୋଟେ ପ୍ରକାର କହୁଛନ୍ତି ଯେ ପୋଲିସର ଦମନ ଲୀଳା ରୋକିବା ପାଇଁ ଏବଂ ଯେଉଁଭଳି ଭାବରେ ଛାତ୍ରୀଙ୍କୁ ଯିଏ ରହିଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ସେ ଉକ୍ତି କରିଛନ୍ତି ବୋଲି। ବର୍ତ୍ତମାନ ପୋଲିସ ଏତଲା ଦେଲାଣି ନିଜ ଆଡୁ, କ'ଣ କାର୍ଯ୍ୟାନୁଷ୍ଠାନ ରହିବ ପୋଲିସର?
ଦେଖନ୍ତୁ, ଆମେ ଏସପିଙ୍କ ସାଙ୍ଗରେ ମଧ୍ୟ ଯାହା କଥା ହଉଥିଲୁ, ଏସପି କହୁଥିଲେ ପ୍ରଦୀପ ମାଝୀ ଆମର ଶତ୍ରୁ ନୁହନ୍ତି, କିନ୍ତୁ ସେ ଯୋଉ ମିଡିଆରେ ଯୋଉ ବୟାନ ଦେଇଛନ୍ତି, ଯୋଉ ଭିଡିଓ ଭାଇରାଲ ହେଇଛି, ତାର ଆଧାରରେ ଆମେ ମାମଲା ରୁଜୁ କରିଛୁ। ଏବଂ ସେଇ ଯୋଉ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ଯୋଉ ଯାନବାହନ ଯୋଉ ନଷ୍ଟ ହେଇଥିଲା, ଯୋଉ ଗୋଟେ ଗାଡିରେ ନିଆଁ ଲଗେଇ ଦେଇଥିଲେ, ସେଥିପାଇଁ ବୋଲି ଆମେ ତାଙ୍କ ନାଁରେ ମାମଲା ରୁଜୁ କରିଛୁ। ସୁପ୍ରିୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିକୁଞ୍ଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଦେଖୁଛନ୍ତି କିଭଳି ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି ପ୍ରଦୀପ ମାଝୀଙ୍କର ଗୋଟିଏ ବୟାନ ଏବଂ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଉଠିଲାଣି। କିଭଳି ଭାବରେ ଜଣେ ଜନପ୍ରତିନିଧି ଏବଂ ପୂର୍ବତନ ସାଂସଦ ଏଭଳି ହିଂସା ପାଇଁ ଉସ୍କଉଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ନିଜ ଆଡୁ ଏତଲା ଦେଲାଣି। କଂଗ୍ରେସର ଯେହେତୁ କଂଗ୍ରେସର ଦଳୀୟ କର୍ମୀ ଜଣେ ଅଛନ୍ତି ବା କଂଗ୍ରେସ ନେତା ହେଉଛନ୍ତି ପ୍ରଦୀପ ମାଝୀ, କଂଗ୍ରେସ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ସୁପ୍ରିୟା, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପୂର୍ବତନ ସାଂସଦ ଯେଉଁ ପ୍ରଦୀପ ମାଝୀ କାଲି ଯେଉଁ 2-3 ମିନିଟ୍ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ଭିଡ଼ିଓ ମଧ୍ୟ ଖାଲି ଆମ ରିଜନାଲ ଚ୍ୟାନେଲ, ଆଞ୍ଚଳିକ ମାନେ ଯଦି କହିବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଜି ଶିରୋନାମା ପାଲଟିଛି। ଆଜତକ୍ ଭଳି ଏବଂ ଅନ୍ୟାନ୍ୟ ଯେଉଁ ଇଂଲିଶ ପେପର ରହିଛି ସେଥିରେ ମଧ୍ୟ ଏହାକୁ ନେଇକି ଗୋଟେ ପ୍ରକାର ରାଜନୀତି ସରଗରମ ହେଉଛି। ଏବଂ କଂଗ୍ରେସ ସବୁବେଳେ ଯେଉଁ ହିଂସାରେ ବିଶ୍ୱାସ କରେ ନାହିଁ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ବିଶ୍ୱାସ କରେ, କିନ୍ତୁ କିଭଳି ଭାବରେ ଜଣେ ନେତା ଫୋନ୍ ଦ୍ୱାରା କର୍ମୀମାନଙ୍କୁ ଉସ୍କାଉଛନ୍ତି ଯେ ଡିରେକ୍ସନ ଦେଲେ ନିଆଁ ଲଗାଇବ, ତ ଏହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପଟେ ସିଏକୁ ନେଇ ରାଜନୈତିକ ହିଂସା ଯେତେବେଳେ ସାରା ଦେଶରେ ଲାଗି ରହିଛି ଏବଂ କଂଗ୍ରେସକୁ ବିଜେପି ସିଧାସଳଖ ଟାର୍ଗେଟ କରୁଛି, ଦାୟୀ କରୁଛି, ଏ କଂଗ୍ରେସ ହିଂସାରେ ବିଶ୍ୱାସ କରେ ବୋଲି ଯେତେବେଳେ କହୁଛି, କିନ୍ତୁ ଏପଟେ ଯେତେବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସେଇ ଘଟଣାକୁ ନେଇ ଯେତେବେଳେ ହିଂସାକୁ ଉସ୍କାଉଛନ୍ତି, ଏହା ବର୍ତ୍ତମାନ ଗୋଟେ ପ୍ରକାର ଜାତୀୟଠୁ ଆରମ୍ଭ କରି ରିଜନାଲ ଚ୍ୟାନେଲ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଖବର ଶିରୋନାମା ପାଲଟିଛି। ଏବଂ ଗୋଟେ ପ୍ରକାର ଦେଖିବା ଯଦି ବା କାଲି ଯେଉଁ ବନ୍ଦକୁ ନେଇକରି ନାବାଳିକା ଦୁଷ୍କର୍ମ ମାମଲାରେ ଯେଉଁ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା, ଯଦିଓ ପ୍ରଦୀପ ମାଝୀ କାଲି ବନ୍ଦ ଦେଇଥିଲେ, କିନ୍ତୁ ବନ୍ଦ ବେଳେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ବର୍ତ୍ତମାନ ପ୍ରଦୀପଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି। ଏବଂ ଆପଣ ଶୁଣୁଥିଲେ ଯେଉଁ ଯାହା ଆମର ପ୍ରତିନିଧି କହୁଥିଲେ, ଯେଭଳି ଭାବରେ ନବରଙ୍ଗପୁର ଥାନା ପକ୍ଷରୁ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ସେ ବର୍ତ୍ତମାନ ସମୟରେ ଆ ପର ଷ୍ଟେପ୍ରେ ମଧ୍ୟ ତାଙ୍କୁ ମଧ୍ୟ ଡକାଯାଇପାରେ। କିଭଳି ଭାବରେ ଆପଣ ଉସ୍କାଉଥିଲେ କର୍ମୀମାନଙ୍କୁ ନିଆଁ ଲଗାଇବା ପାଇଁ, ଏବଂ ଏହାକୁ ନେଇ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। ଏବଂ ବିଶେଷ କରି କଂଗ୍ରେସ ଦଳର ନେତାମାନେ ମଧ୍ୟ କୌଣସି ନେତା ପ୍ରଦୀପ ମାଝୀକୁ ସମର୍ଥନ କରୁନଥିବା ମଧ୍ୟ ଆଜି ଦେଖିବାକୁ ମିଳିଛି। ଏପରିକି ପିସି ସଭାପତି ମଧ୍ୟ ସିଧାସଳଖ କହିଛନ୍ତି ଏହା ତାଙ୍କର ବ୍ୟକ୍ତିଗତ କଥା ଏବଂ ସେ ବ୍ୟକ୍ତିଗତ ନିଷ୍ପତ୍ତି ନେଇପାରନ୍ତି। କଂଗ୍ରେସ କେବେ ହିଂସାରେ ବିଶ୍ୱାସ କରେ ନାହିଁ କି କଂଗ୍ରେସର ଏହା ନିଷ୍ପତ୍ତି ନୁହେଁ। ଏପରିକି ଦକ୍ଷିଣ ଓଡ଼ିଶାର ଯେ ନେତା ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ଆଜି ମନ୍ତବ୍ୟ ରଖିଛନ୍ତି ଏବଂ ସେ ମଧ୍ୟ ପ୍ରଦୀପ ମାଝୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି, ଏହା ଦଳର ଷ୍ଟାଣ୍ଡ ନୁହେଁ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏପଟେ ରାଜ୍ୟ ବିଜେପି ମଧ୍ୟ ଆଜି ସିଧାସଳଖ ପ୍ରେସମିଟ୍ କରି କଂଗ୍ରେସ ଉପରେ ବର୍ଷିଛି ଏବଂ ହିଂସାକୁ କିଏ ଉସ୍କାଉଛି ବୋଲି ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି। କାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରେସମିଟ୍ କରିଥିଲେ, ସେତେବେଳେ କହିଥିଲେ ଯେ ଦେଶରେ କଂଗ୍ରେସ ହିଁ ହିଂସାକୁ ଉସ୍କାଉଛି।
ଏବଂ ସରୋଜ, ଯାହା ଆପଣ କହୁଛନ୍ତି ଯେ ପିସିସି ସଭାପତି ଏଇ କଥାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଏଇଟା ପ୍ରଦୀପ ମାଝୀଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି, କିଭଳି ଭାବରେ କହିପାରିଲେ ଏଭଳି ବେପରୁଆ ଭାବରେ ଯେ ପ୍ରଦୀପ ମାଝୀଙ୍କର ଏଇଟା ବେପରୁଆ ମନ୍ତବ୍ୟ ବୋଲି? ଯଦି ବ୍ୟକ୍ତିଗତ ମନ୍ତବ୍ୟ ହେଇଥାଏ ପ୍ରଦୀପ ମାଝୀଙ୍କର, ଏଇଟା ଦଳ ପାଇଁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ନା ଯେହେତୁ ପୁରା ଭାରତବର୍ଷରେ ସିଏଏ କୁ ନେଇକି ଯେଉଁ ଭାବରେ ନିଆଁ ତାତି ଉଠୁଛି, ତାକୁ ନେଇକି ବିଜେପି ସବୁଥର କଂଗ୍ରେସକୁ ଦାୟୀ କରୁଛି ଯେ କଂଗ୍ରେସର ଇଙ୍ଗିତରେ ଏଭଳି ହେଉଛି, କଂଗ୍ରେସ ଲୋକମାନଙ୍କୁ ନିଆଁ ଜଳାଇବା ପାଇଁ ଉସ୍କଉଛି ବୋଲି, ହିଂସା କରିବା ପାଇଁ ଉସ୍କଉଛି ବୋଲି। ଏଇଠି ପ୍ରଦୀପ ମାଝୀଙ୍କର ଏଭଳି ବୟାନ ଗୋଟେ ଉଦାହରଣ ବା ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ନିହାତି ଭାବରେ ସୃଷ୍ଟି ହେଉଛି। ଏଇଟାକୁ ନେଇକି ଗୋଟେ ନିରଞ୍ଜନ ପଟ୍ଟନାୟକ କିଛି କାର୍ଯ୍ୟାନୁଷ୍ଠାନ ନେବେ କି? ଯୋଉ ଦଳ ଅହିଂସା ବା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ, ଆଦର୍ଶକୁ ନେଇକି ନୀତି ନିୟମକୁ ନେଇକି ଚାଲୁଛି, ସେ ଦଳ ଏଭଳି ହିଂସାତ୍ମକ ବୟାନକୁ କିଭଳି ଗ୍ରହଣ କରୁଛି?
ଦେଖନ୍ତୁ ସୁପ୍ରିୟା, ଯଦି ବା ପିସିସି ସଭାପତି ଯେଉଁ ତାଙ୍କ ବିରୋଧରେ କ'ଣ ଆକ୍ସନ୍ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଯଦି ବା ସିଧାସଳଖ କହିନାହାନ୍ତି, କିନ୍ତୁ ଭିତିରିଆ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ସେ ଟିମ୍ ଆକୁ ତଦନ୍ତ କରି ଯାଞ୍ଚ କରୁଛନ୍ତି ଏବଂ ସେଠିକି ମଧ୍ୟ ଯିବେ, ସେ ଗସ୍ତ କରିବେ ଏବଂ ସେଠାରେ ବାସ୍ତବିକ ସ୍ଥିତି ଦେଖିବେ ଯେ କେଉଁଭଳି ଅବସ୍ଥାରେ ପ୍ରଦୀପ ମାଝୀ ଯେଉଁ ପୂର୍ବତନ ସାଂସଦ କେଉଁଭଳି ଅବସ୍ଥାରେ ଯେଉଁ କର୍ମୀମାନଙ୍କୁ ବାସ୍ତବିକ ଉସ୍କାଉଥିଲେ ନା ଆଉ କାହା ସହିତ କଥା ହେଉଥିଲେ। ଏଇଟା ମିଛ ଭିଡ଼ିଓ ଭାଇରାଲ ହେଇଛି, ତ ଏକ ଟିମ୍ ମଧ୍ୟ ଇନଫର୍ମ ହେଇଛି, ସେ ଟିମ୍ ସେଠିକୁ ଯିବ ଏବଂ ତାଙ୍କ ଭିତିରିଆ ଆଲୋଚନା ଚାଲିଛି ଏବଂ ସତ୍ୟ କ'ଣ ରହିଛି ତାହା ମଧ୍ୟ ପଦାକୁ ଆସିବ। ସେ ଟିମ୍ ମଧ୍ୟ ଯେ ପିସିସି ସଭାପତି ମଧ୍ୟ ଗଠନ କରିସାରିଛନ୍ତି ଏବଂ ତାପରେ ତର୍ଜମା ଆଲୋଚନା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ହିଂସାକୁ ନେଇ ଗୋଟେ ପ୍ରକାର ସାରା ଦେଶରେ ତର୍କ ବିତର୍କ ଲାଗି ରହିଛି, କାରଣ ଗୋଟେ ପଟେ ସିଏକୁ ନେଇ ସାରା ଦେଶରେ ଯେତେବେଳେ ନିଆଁ ଜଳୁଛି ଏବଂ ବିଜେପି ଏଥିପାଇଁ ସିଧାସଳଖ କଂଗ୍ରେସକୁ ଦାୟୀ କରୁଛି ଯେ କଂଗ୍ରେସ ହିଁ ଉସ୍କାଉଛି ହିଂସାକୁ, ଆଉ ଏପଟେ ଯେତେବେଳେ କଂଗ୍ରେସର ପୂର୍ବତନ ସାଂସଦ ଯେତେବେଳେ ହିଂସାକୁ ଉସ୍କାଉଛନ୍ତି, ଏହା ନିଶ୍ଚିତ ଭାବରେ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହା ଚର୍ଚ୍ଚାର ପରିସରକୁ ଆସିଛି। କିନ୍ତୁ ଏହା ଭିତରେ ଦେଖିବେ ଯଦି କଂଗ୍ରେସ ଭିତରେ ମଧ୍ୟ ପ୍ରଦୀପ ମାଝୀଙ୍କ ଏ ଯେଉଁ ଢଙ୍ଗରେ ଯେଉଁ ପ୍ରତିବାଦକୁ ମଧ୍ୟ କେହି ଗ୍ରହଣ କରିନାହାନ୍ତି ଏବଂ ନିଜେ ପିସି ସଭାପତି ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି ଏବଂ ତାଙ୍କ ବିରୋଧରେ ମଧ୍ୟ କୁହାଯାଉଛି ଯେ ହୁଏତ ଯଦି ଯେଉଁ ଟିମ୍ ଯେଉଁ ତଦନ୍ତ କରୁଛି, ତଦନ୍ତ ସରିଲା ପରେ ହୁଏତ ତାଙ୍କ ବିରୋଧରେ ମଧ୍ୟ କିଛି ଆକ୍ସନ ନିଆଯାଇପାରେ। କିନ୍ତୁ କେଉଁଭଳି ପରିସ୍ଥିତିରେ ସେ ଏକଥା କହିଥିଲେ ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି, ସେ ନେଇ ମଧ୍ୟ ଟିମ୍ ଫର୍ମେସନ ହୋଇଛି।
ତେବେ ସରୋଜ, ଯାହା ବର୍ତ୍ତମାନ ଗତକାଲି ଯେତେବେଳେ ପ୍ରଦୀପ ମାଝୀ କହିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ମୁଁ ନିଜେ ନେଇଥିଲି ତାଙ୍କର ପ୍ରତିକ୍ରିୟା, ସେ ଗୋଟେ କଥା କହିଥିଲେ ଯେ ଯେତେବେଳେ ଅହିଂସା ବାଟରେ କାମ ହେଉନାହିଁ, ନ୍ୟାୟ ମିଳୁନାହିଁ, ଆମେ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ନୁହେଁ, ଆମେ ସୁଭାଷ ବୋଷଙ୍କର ନୀତି ଆପଣେଇବୁ, ରକ୍ତ ଦିଅ ଆମେ ଆପଣଙ୍କୁ ଆଜାଦି ଦେବୁ, ସେଇ ନୀତି ଆପଣେଇବୁ ଏବଂ ଆମେ ହିଂସା କରିବୁ, ହିଂସାତ୍ମକ ପନ୍ଥା ଆପଣେଇବୁ ଯଦି ଅହିଂସାରେ ନ୍ୟାୟ ମିଳୁନି। ଏଇ ହିଂସାତ୍ମକ ପନ୍ଥା ଆପଣେଇ ନ୍ୟାୟ ମିଳିବା ବା ନ୍ୟାୟ ମାଗିବା କଂଗ୍ରେସର ନୀତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ମନ୍ତବ୍ୟକୁ ନେଇ ମଧ୍ୟ କଂଗ୍ରେସ ଦଳର ବିଭିନ୍ନ ନେତା ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି, କିନ୍ତୁ ଏହାକୁ ବିଜେପି ଗୋଟେ ପ୍ରକାର ଅସ୍ତ୍ର କରିଛି ଏବଂ ଯେତେବେଳେ ଜାତୀୟ ଦୃଶ୍ୟପଟରୁ କଂଗ୍ରେସ ଧୀରେ ଧୀରେ ଲିଭେଇ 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 ଯାଉଛି, ସେ ସମୟରେ କଂଗ୍ରେସ ଏଭଳି ପନ୍ଥାକୁ ଆପଣାଉଛି ବୋଲି ମଧ୍ୟ ବିଜେପି ଅଭିଯୋଗ ଆଣିଛି ଯେ କଂଗ୍ରେସ ହୁଏତ ହିଂସାତ୍ମକ ପନ୍ଥା ଆପଣାଇ ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେବାକୁ ପ୍ରୟାସ କରୁଛି ବୋଲି ମଧ୍ୟ ଆଜି ବିଜେପି ମଧ୍ୟ ସିଧାସଳଖ ଅଭିଯୋଗ କରିଛି। କିନ୍ତୁ କଂଗ୍ରେସ ଯଦି ବା କଂଗ୍ରେସ ନେତାମାନେ ସବୁବେଳେ କୁହନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ପାଲଟିଛି ଯେ ବର୍ତ୍ତମାନ କଂଗ୍ରେସ ଲୋକମାନଙ୍କ ପାଖରୁ ଦୂରେଇ ଯାଇଛି। କଂଗ୍ରେସର ନେତାମାନେ ଚାହୁଁଛନ୍ତି ଯଦି ବା କିଛି ଏଭଳି କିଛି କାମ କରାଯାଏ, ହୁଏତ ଚର୍ଚ୍ଚାର ପରିସର ଭିତରକୁ ଆସିପାରେ କଂଗ୍ରେସ ଏବଂ ଲୋକମାନଙ୍କ ପାଖରେ ପୁଣି ଥରେ କଂଗ୍ରେସ ପ୍ରିୟଭାଜନ ହୋଇପାରେ। ହୁଏତ ଏଭଳି ଢଙ୍ଗରେ କଂଗ୍ରେସ ହିଂସାକୁ ଆପଣାଉଛି ବୋଲି କୁହାଯାଇପାରେ। କିନ୍ତୁ କୋଉଠି ନା କୋଉଠି ଦେଖିବେ ଯେତେବେଳେ କଂଗ୍ରେସ ନେତାମାନେ ସବୁବେଳେ କହୁଛନ୍ତି ହିଂସାକୁ ପ୍ରଶ୍ରୟ ଦିଆଯାଏ ନାହିଁ, କିନ୍ତୁ କିଭଳି ଭାବରେ ଯେଉଁ ପୂର୍ବତନ ସାଂସଦ ହିଂସାକୁ ଉସ୍କାଉଥିଲେ, ତ ବାସ୍ତବିକ କଥା କ'ଣ ଯେତେବେଳେ ଟିମ୍ ଯିବ ସେଠାକୁ ତଦନ୍ତ କରିବ, ତଦନ୍ତ ସରିଲା ପରେ ହୁଏତ ସତ ପଦାକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ସାରା ଦେଶରେ ଗୋଟେ ପ୍ରକାର ହିଂସା ଲାଗି ରହିଛି ଏବଂ ବିଜେପି ସବୁବେଳେ କଂଗ୍ରେସକୁ ଟାର୍ଗେଟ କରେ, ଆଉ ଏପଟେ ଯେତେବେଳେ କଂଗ୍ରେସ ନେତାମାନେ ଏହା କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି ଏ ସମୟ ଭିତରେ ଏବଂ ଦୁଇ ଦଳ ଭିତରେ ବର୍ତ୍ତମାନ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ବିଶେଷ କରି ଏ ସମୟ ଭିତରେ କିନ୍ତୁ ପ୍ରଦୀପ ମାଝୀଙ୍କ ପାଇଁ ଟିକେ ଅଡ଼ୁଆ ବଢ଼ିଛି ବୋଲି କୁହାଯାଇପାରିବ, କାରଣ ପ୍ରଦୀପ ମାଝୀଙ୍କୁ ଦଳ ଭିତରେ ମଧ୍ୟ ନେତାମାନେ ସମର୍ଥନ କରୁନାହାନ୍ତି, ଯାହା ସୂଚନା ମିଳୁଛି। ତ ନିଶ୍ଚିତ ଭାବରେ ପ୍ରଦୀପ ମାଝୀ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି, କିନ୍ତୁ ଆଗାମୀ ପନ୍ଥା କ'ଣ ହେବ ତାହା ଆସନ୍ତାକାଲି ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କାହିଁକି ଦଳ ଏହା ଦଳର ଷ୍ଟାଣ୍ଡ ନଥିଲା, ବାସ୍ତବିକ ଏ ବନ୍ଦ ବେଳେ ପ୍ରଦୀପ ମାଝୀ ନିଜେ ଦେଇଥିଲେ ନା ଦଳର ଷ୍ଟାଣ୍ଡ ଥିଲା, ହୁଏତ ଏସବୁ ଯେତେବେଳେ ତର୍ଜମା କରାଯିବ, ଯେତେବେଳେ ଯେଉଁ ଟିମ୍ ଯାଇଛି ସେଠାକୁ, ଯେତେବେଳେ ସେଠାରେ ଯେତେବେଳେ ଫେରିବେ ତଦନ୍ତ କରିକି, ହୁଏତ ଧୀରେ ଧୀରେ କଥା ସାମ୍ନାକୁ ଆସିବ। ବାସ୍ତବିକ ପ୍ରଦୀପ ମାଝୀଙ୍କର ଏହା ନିଜସ୍ୱ ନିଷ୍ପତ୍ତି ଥିଲା ନା କଂଗ୍ରେସ ଦଳର ଏଇଟା ଷ୍ଟାଣ୍ଡ ଥିଲା? ସୁପ୍ରିୟା,
ଭାବରେ ଏଭଳି ବୟାନ ଆପଣ ଗୋଟେ ନିଜସ୍ୱ ନିଷ୍ପତ୍ତି ସେ ଗତକାଲି ସ୍ପଷ୍ଟ କରିଛନ୍ତି, ମୋର ବ୍ୟକ୍ତିଗତ, ମୁଁ କୌଣସି ଦଳର ନେତା ହିସାବରେ ଏଭଳି ବୟାନ ରଖିନି, ମୋ ବ୍ୟକ୍ତିଗତ ଭାବରେ ବା ଜନତାଙ୍କ ପ୍ରତିନିଧି ଭାବରେ ଲୋକଙ୍କ ପାଇଁ ମୁଁ ଏଭଳି ବୟାନ ରଖିଛି, ବ୍ୟକ୍ତିଗତ ଭାବରେ ବୟାନ ସେ ରଖିଛନ୍ତି ବୋଲି କାଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଭଳି ବୟାନ ଯେହେତୁ ଗୋଟେ ଦଳରେ ରହିକି ଏଭଳି ବୟାନ ଦେବା ଏବଂ ଦଳ ଆଡ଼କୁ ଯେଉଁଭଳି ଭାବରେ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି, ସବୁ ଦଳର ଲୋକମାନେ ମିଶ୍ର ପ୍ରତିକ୍ରିୟା ରଖୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ଏଭଳି ପ୍ରତିକ୍ରିୟାକୁ ନେଇକି ଦଳର ଯେଉଁ ଚେହେରା ରହିଛି ବା ଦଳର ଏମିତି ଲୋକମାନେ ଦଳକୁ ଭରସା କରିପାରୁନାହାନ୍ତି, ପ୍ରକୃତରେ ଦଳର ଏହାର ପ୍ରଭାବ କ'ଣ ପଡ଼ିବ ଦଳ ଉପରେ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଦୁଇଟି ପ୍ରଭାବ ହୁଏତ ଆଶା କରାଯାଏ, ଦୁଇଟି ପ୍ରଭାବ ପଡ଼ିପାରେ। ହୁଏତ ଯଦି କଂଗ୍ରେସ ଏଭଳି ଷ୍ଟାଣ୍ଡ ନେଇଛି, କିଛି ଖରାପ ଷ୍ଟାଣ୍ଡ, ପ୍ରଦୀପ ମାଝୀ ଯଦି ବି ଷ୍ଟାଣ୍ଡ ନେଇଛନ୍ତି ଖରାପ ଷ୍ଟାଣ୍ଡ ନୁହେଁ ବୋଲି କୁହାଯାଉଛି। ଏଇଥିପାଇଁ କୁହାଯାଉଛି ଯେ କଂଗ୍ରେସ ଧୀରେ ଧୀରେ ଲୋକମାନଙ୍କ ପ୍ରଚ୍ଛଦପଟରୁ ହଜି ହଜି ଯାଉଛି। କଂଗ୍ରେସର କିଛି ଦେଖିବେ କିଛି ଦିନ ହେଲାଣି କଂଗ୍ରେସର କିଛି ବି ଇଭେଣ୍ଟ କରାଯାଉ ନାହିଁ ଏବଂ କୌଣସି ପ୍ରୋଟେଷ୍ଟ ମଧ୍ୟ କରାଯାଉ ନାହିଁ ଏବଂ ଲୋକମାନେ ହୁଏତ ଭାବି ସାରିଲେଣି ଯେ କଂଗ୍ରେସ ଧୀରେ ଧୀରେ ଦୂରେଇ ଯାଉଛି। ଯଦି ବା ପ୍ରଦୀପ ମାଝୀ ଏଭଳି ଗୋଟେ ଆକ୍ସନ ମୋଡ଼କୁ ଆସୁଛନ୍ତି, ହୁଏତ ଲୋକମାନଙ୍କ ଭିତରେ ଧୀରେ ଧୀରେ ବିଶ୍ୱାସଭାଜନ ହୋଇପାରେ।
ଲୋକମାନଙ୍କ ନିକଟତର ହେବା ପାଇଁ କଂଗ୍ରେସ ହିଂସା ଗୋଟେ ମାଧ୍ୟମ କି, ଯେଉଁ ମାଧ୍ୟମ କଂଗ୍ରେସ ପାଇଁ ଏଇଟା ବିକଳ୍ପ ମାଧ୍ୟମ ବୋଲି ଆମେ କହିବା କି? କଂଗ୍ରେସ ଏଇ ହିଂସା ଦ୍ୱାରା ହିଁ ଲୋକଙ୍କ ନିକଟତର ହେବ?
ହିଂସାର ତ ସ୍ଥାନ ନାହିଁ। କଂଗ୍ରେସ ବି ଦଳ ନିଜେ ବି ଏକଥା ସ୍ପଷ୍ଟ କରୁଛି ଯେ କଂଗ୍ରେସ ହିଂସାରେ ବିଶ୍ୱାସ କରେ ନାହିଁ। କିନ୍ତୁ କେଉଁଭଳି ପରିସ୍ଥିତି କ'ଣ ଏମିତି ହେବାକୁ ପଡ଼ିଲା ଯେ ପ୍ରଦୀପ ମାଝୀ ଉସ୍କାଇଲେ ସେଇ ଦୁଇ ତିନି ପଦ କଥା କହିବା ପାଇଁ, ନିଆଁ ଲଗାଇବା ପାଇଁ ଉସ୍କାଇଲେ? ତ ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ ରହିଛି, ଏହା ତଦନ୍ତ କରାଯାଉଛି, କଂଗ୍ରେସ ଟିମ୍ ଗଠନ କରାଯାଇଛି, ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ ବାସ୍ତବିକ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରଦୀପ ମାଝୀ କାହିଁକି ଏକଥା କହିଲେ, ଯେ ବାସ୍ତବିକ ଏଇଟା ଦଳର ଯଦି ବା ସେ କାଲି ନିଜେ ସ୍ୱୀକାର କରିଛନ୍ତି ନିଜସ୍ୱ ମତ, ତ ନିଜସ୍ୱ ମତ ହେଲେ ବି ହିଂସାକୁ କାହିଁକି ଉସ୍କାଉଥିଲେ, ଏହା ସବୁଠୁ ଗୋଟେ ବଡ଼ କଥା ବୋଲି କୁହାଯାଇପାରିବ। ତ ସେଇ ଦୃଷ୍ଟିରୁ ପ୍ରଦୀପ ମାଝୀଙ୍କର ଏଇ ଯେଉଁ ବୟାନକୁ ନେଇ ବର୍ତ୍ତମାନ ସେ ନିଜେ ବର୍ତ୍ତମାନ ଅଡ଼ୁଆ ଭିତରେ ଆସ୍ତେ ଆସ୍ତେ ଛନ୍ଦି ହେଇଗଲେଣି। ଯଦି ଦଳ ତାଙ୍କୁ ଆଗାମୀ ଦିନରେ ସପୋର୍ଟ କରୁଛି ନା ନାହିଁ ତାହା ମଧ୍ୟ ଗୋଟେ ବଡ଼ କଥା ରହିବ, କାରଣ ଦଳର ଆଜି ଯେଉଁ ନେତାମାନେ ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ ଦେଇଛନ୍ତି, ହୁଏତ ଦଳ ଯଦି ତାଙ୍କୁ ସପୋର୍ଟ କରେ ହୁଏତ ସେ ତାଙ୍କ ସପକ୍ଷ ତାଙ୍କ ପାଇଁ ଟିକେ ଭଲ ପୋଜିସନ୍ ରହିପାରେ, କିନ୍ତୁ ଦଳ ଯଦି ତାଙ୍କୁ ସପକ୍ଷ ନଦେବ କେଉଁଠି ନା କେଉଁଠି ପ୍ରଦୀପ ମାଝୀ ଧୀରେ ଧୀରେ ଅଡ଼ୁଆ ବଢ଼ିବ ଏବଂ ଦଳ ହୁଏତ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିହାତି ଭାବରେ ବ୍ୟକ୍ତିଗତ ମତ, କିନ୍ତୁ ବ୍ୟକ୍ତିଗତ ଏଭଳି ଜଣେ ଗୋଟେ ଦଳରେ ରହିକି ଏବଂ ଜାତୀୟ ଦଳରେ ରହିକି ଏଭଳି ମନ୍ତବ୍ୟ ଦେବା ଶୋଭନୀୟ ନୁହେଁ ନିହାତି ଭାବରେ ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ। ଏବଂ ଆଗାମୀ ଦିନରେ ଦଳ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ତଦନ୍ତ କରୁଛି, ତାକୁ ହିଁ ସମସ୍ତଙ୍କ ନଜର ରହିବ। ଏବଂ ନିହାତି ଭାବରେ ପ୍ରଦୀପ ମାଝୀଙ୍କ ପାଇଁ ଅଡ଼ୁଆ ତ ବଢ଼ିଛି, ଯେହେତୁ ପୋଲିସ ମାମଲା ବର୍ତ୍ତମାନ ରୁଜୁ କଲାଣି ଏବଂ ଅଡ଼ୁଆ ନିହାତି ଭାବରେ ବଢ଼ିଛି। ଆଗାମୀ ଦିନରେ କ'ଣ ରହୁଛି ଏନେ ଏହାର ପ୍ରଭାବ ବା କ'ଣ ରହୁଛି କଂଗ୍ରେସର କାର୍ଯ୍ୟାନୁଷ୍ଠାନ, ଏସବୁ ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଖରାପ ପାଗ ଯୋଗୁଁ ବାତିଲ ହେଲା ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଛତିଶଗଡ଼ ରାୟପୁରରୁ ଦିଲ୍ଲୀ ଫେରିଗଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ବଲାଙ୍ଗୀର ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବା ନେଇ କାର୍ଯ୍ୟକ୍ରମ ଥିଲା। ହେଲେ ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ସତ୍ତ୍ୱେ ମଧ୍ୟ ଆଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଲୋକାର୍ପଣ କରିଛନ୍ତି। ବଲାଙ୍ଗୀର ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହେବାରୁ ତାଙ୍କ ଅନୁପସ୍ଥିତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟକୁ ଲୋକାର୍ପିତ କରିଛନ୍ତି। ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ବଟଲିଂ ପ୍ଲାଣ୍ଟ ଲୋକାର୍ପଣକୁ ନେଇ ଖୁସି ବ୍ୟକ୍ତ କରିଥିଲେ ଉପରାଷ୍ଟ୍ରପତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। 19 ମାସରେ 103 କୋଟି ଟଙ୍କା ବ୍ୟୟରେ ଏହି ବଟଲିଂ ପ୍ଲାଣ୍ଟ ନିର୍ମିତ ହୋଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା ଉପକୃତ ହେବେ।
University, universe and the universal man are interwoven, interconnected, interrelated in the way just Ramanujan puts.
ଦୁଇଟି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭାଗ ନେବାର ଅବସର ମିଳିଲା। ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି 75 ବର୍ଷ ପୁରା ହେଇଛି। ଏଭଳିଆ ଏକ ମହାନ ଅନୁଷ୍ଠାନକୁ 75 ବର୍ଷ ପୁରା କରିବା ଅବସରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ତାରେ ଏ ଭିତରେ ମୁଁ ସାମିଲ ହେଇକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ରିପୋର୍ଟର ବଳରାମ ମିଶ୍ର ବର୍ତ୍ତମାନ ଯୋଡ଼ିଛନ୍ତି ଆମ ସହିତ। ବଳରାମ, ଜାଣିବା ପାଇଁ ଚାହିଁବୁ, ଯେହେତୁ ଉପରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଏବଂ ପହଞ୍ଚି ପାରିଲେନି ପାଗ ଖରାପ ଯୋଗୁଁ ଉପରାଷ୍ଟ୍ରପତି, ସେଥିପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି ବଟଲିଂ ପ୍ଲାଣ୍ଟକୁ ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। କେମିତି ଥିଲା ଆଜିର ଉତ୍ସବ ଏବଂ କ'ଣ ଥିଲା ଲୋକଙ୍କର ପ୍ରତିକ୍ରିୟା? ବଟଲିଂ ପ୍ଲାଣ୍ଟ ଯେତେବେଳେ ଉଦ୍ଘାଟନ ହେଲା, ହୁଏତ 14ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା ଉପକୃତ ହେବେ, ଲୋକମାନେ କେମିତି ଖୁସି ବ୍ୟକ୍ତ କରିଥିଲେ ଆଜି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସହର ନିକଟ ବରକାନୀଠାରେ ବିପିସିଏଲ୍ ପକ୍ଷରୁ ନବନିର୍ମିତ ଯେଉଁ ଏଲପିଜି ବଟଲିଂ ପ୍ଲାଣ୍ଟକୁ ଆଜି ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ତାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ ଉପରାଷ୍ଟ୍ରପତି ରହିଛନ୍ତି ଏମ୍ ଭେଙ୍କୟା ନାଇଡୁ, ସେ ଏଠି ଅତିଥି ଭାବେ ଯୋଗ ଦେବା ନେଇ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ମେଘୁଆ ପାଗ ତଥା ପାଗ ଖରାପ ହେବା ଯୋଗୁଁ ତାଙ୍କ ହେଲିକପ୍ଟର ଉଠି ପାରିନଥିଲା। ତେଣୁ ବାଧ୍ୟ ହୋଇ ଶେଷରେ ତାଙ୍କ ଗସ୍ତକୁ ବାତିଲ କଲା ପରେ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା ଏବଂ ପୂର୍ବରୁ ଏଠି ଉପସ୍ଥିତ ହୋଇସାରିଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶେଷରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏ ଯୋଉ ବରକାନୀଠାରେ ନବନିର୍ମିତ ଗ୍ୟାସ୍ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି। ଏଠି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଏଇ ଯୋଉ ପ୍ଲାଣ୍ଟ ରହିଛି ବିପିସିଏଲ୍ ପକ୍ଷରୁ, ଏହା ଗତ 18 ମାସ ତଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାଙ୍କ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ସେମାନେ ଯାହା ସୂଚନା ଦେଉଥିଲେ ତାର ଅବଧି ପୂର୍ବରୁ, ନିର୍ଦ୍ଧାରିତ ଅବଧି ପୂର୍ବରୁ ଏହାକୁ ସେମାନେ କାମକୁ ସମ୍ପୂର୍ଣ୍ଣ କରିସାରିଛନ୍ତି ଏବଂ ବର୍ତ୍ତମାନ ଆଜି ଏହା ଲୋକାର୍ପିତ ହୋଇସାରିଛି ଏବଂ 103 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପଟି ନିର୍ମିତ ହୋଇଛି ଏବଂ ଏହା ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଯୋଉ ବିପିସିଏଲ୍ ଯୋଉ ଉପଭୋକ୍ତା ରହିଛନ୍ତି, ସେମାନଙ୍କର ଆବଶ୍ୟକତା ବା ଚାହିଦାକୁ ପୂରଣ କରିବ ବୋଲି ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଉଥିଲେ।
ନିହାତି ଭାବରେ ବଳରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାୟୁସେନାର ଲଢୁଆ ବିମାନ ମିଗ୍ 27, ଯେଉଁ ବିମାନ ଥିଲା କାର୍ଗିଲ ଯୁଦ୍ଧର ସାକ୍ଷୀ। ଯେତେବେଳେ ପାକିସ୍ତାନ ସେନା ଭାରତ ଉପରକୁ ଆକ୍ରମଣ କରୁଥିଲା, ସେତେବେଳେ ଏ ଲଢୁଆ ବିମାନ ସେମାନଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। ଘଣ୍ଟା ପ୍ରତି 1700 କିଲୋମିଟର ବେଗରେ ଆକାଶ ମାର୍ଗରୁ ଭୂମି ଉପରକୁ ନିଶାଣ ଲଗାଇବାରେ ସକ୍ଷମ ଥିବା ଏ ଯୁଦ୍ଧ ବିମାନ ପାକିସ୍ତାନର ନିଦ ଉଡ଼ାଇ ଦେଇଥିଲା। ହେଲେ 4 ଦଶନ୍ଧି ପରେ ଆଜି ଭାରତୀୟ ବାୟୁସେନାରୁ ବିଦାୟ ନେଇଛି ମିଗ୍ 27।
କାର୍ଗିଲ ଯୁଦ୍ଧର ବୀର ବାହାଦୁର ବାୟୁସେନାର ଲଢୁଆ ବିମାନ ମିଗ୍ 27। ଏ ଦୃଶ୍ୟ ହେଉଛି 7 ଲଢୁଆ ବିମାନ ମିଗ୍ 27ର, ଯେଉଁ ବିମାନ କାର୍ଗିଲ ଯୁଦ୍ଧରେ ଶତ୍ରୁ ରାଷ୍ଟ୍ରକୁ ଦେଇଥିଲା ମୁହଁତୋଡ଼ ଜବାବ। ଆଜି ଭାରତୀୟ ବାୟୁସେନାରୁ ବିଦାୟ ନେଇଛି ଲଢୁଆ ବିମାନ ମିଗ୍ 27। ଏନେଇ ଯୋଧପୁର ଏୟାରବେସ୍ର ବିଦାୟ ସମାରୋହରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରେ ଏହି ସ୍କ୍ୱାଡ୍ର 7ଟି ବିମାନ ଚିରଦିନ ପାଇଁ ଭାରତୀୟ ବାୟୁସେନା ଇତିହାସରୁ ବିଦାୟ ଦିଆଯାଇଥିଲା। ମିଗ୍ 27 ଠାରୁ ଅଧିକ କ୍ଷମତାଶୀଳ ବିମାନ ଏବେ ଭାରତ ହାତରେ ଲାଗିଛି। ହେଲେ ସେଦିନର କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଯେଉଁ ଜବାବ ଦେଇଥିଲା ମିଗ୍ 27, ତାହାକୁ ଏ ଦେଶ କେବେ ବି ଭୁଲି ପାରିବନି। କାର୍ଗିଲ ଯୁଦ୍ଧ ସମୟରେ ବିପକ୍ଷରେ ଥିଲା ପାକିସ୍ତାନ। ଭାରତୀୟ ବାୟୁସେନାର ମିଗ୍ 27 ଆକାଶ ମାର୍ଗରୁ ପାକ୍ ସୈନିକଙ୍କ ଉପରେ ଗୁଳି ବର୍ଷା କରିଥିଲା। ଭାରତୀୟ ବାୟୁସେନାର ଏହି ବିମାନ ପାକିସ୍ତାନୀ ସୈନିକଙ୍କ ଉପରେ ଏଭଳି ଘାତକ ଆକ୍ରମଣ କରିଥିଲା ଯେ ସେମାନଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଘଣ୍ଟା ପ୍ରତି 1700 କିଲୋମିଟର ବେଗରେ ଆକାଶ ମାର୍ଗରୁ ଭୂମି ଉପରକୁ ନିଶାନ ଲଗାଇବାରେ ସକ୍ଷମ ଥିବା ଏହି ଯୁଦ୍ଧ ବିମାନ କାର୍ଗିଲ ଯୁଦ୍ଧରେ ପରାକ୍ରମ ଦେଖାଇଥିଲା, ଯାହାର ଭୟ ଆଜି ଯାଏଁ ପାକିସ୍ତାନର ମନ ମସ୍ତିଷ୍କରେ ରହିଛି। ଏହାର ଗର୍ଜନରେ ଶତ୍ରୁଙ୍କ ମନରେ ଭୟ ସୃଷ୍ଟି ହେଉଥିଲା।
ବାହାଦୁରର ଏଭଳି ପରାକ୍ରମ ଦେଖି ଭୟଭୀତ ହୋଇଥିଲା ପାକିସ୍ତାନ।
स्पेशली जो कारगिल ऑपरेशन था, उसमें इंडक्ट होने के बाद उसमें ये जहाज बहुत अहम तरीके से पार्टिसिपेट किया और जब भी इस जहाज को किसी भी काम के लिए बुलाया गया, it has performed to its best. Kargil के युद्ध में one of the first aircraft which has gone and struck the Pakistani position वो MiG-27 ही थे, अलॉन्ग विद MiG-21, बाद में मिराज 2000 भी आया था। सो जो कारगिल ऑपरेशन थे, इसमें एक बहुत ही अहम भूमिका था।
ଭାରତୀୟ ବାୟୁସେନା ଦୀର୍ଘ 38 ବର୍ଷ ମଧ୍ୟରେ ବହୁ ଉତ୍ଥାନ ପତନ ଦେଇ ଗତି କରିଛି। 1985ରେ ଭାରତୀୟ ବାୟୁସେନାରେ MiG-27 ସାମିଲ ହୋଇଥିଲା। ଏହି ବିମାନର ନାମ ବାହାଦୁର ରଖାଯାଇଥିଲା। ଏହାର ପରାକ୍ରମ ଦେଖି ଆଜି ଏହି ଯୁଦ୍ଧ ବିମାନକୁ ଔପଚାରିକ ଭାବରେ ବିଦାୟ ଦିଆଯାଇଛି। Bureau report, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଭାରତର ବାହାଦୁର ଏବଂ କାର୍ଗିଲ ଯୁଦ୍ଧର ହିରୋ ଯଦି କହିବା MiG-27କୁ ଆମେ କୁହାଯାଏ କହିପାରିବା, ଏବଂ ସେ ଆଜି ବିଦାୟ ନେଇଛି ଏବଂ ଅବସର ନେଇଛି, କେମିତି ଦେଖିବେ?
ଭାବରେ MiG-27ର ଯାହା ଅବଦାନ ରହିଥିଲା ଭାରତୀୟ ବାୟୁସେନା ପ୍ରତି ଏବଂ ଖାସ କରିକି ଯେଉଁ କାର୍ଗିଲ ଯୁଦ୍ଧରେ ଯେଉଁଭଳି ଭାବରେ MiG-27ର ବ୍ୟବହାର କରାଯାଇଥିଲା ଏବଂ ପ୍ରତିପକ୍ଷକୁ ପାକିସ୍ତାନକୁ ଯେଉଁଭଳି ଭାବରେ MiG-27 ଜରିଆରେ କଡ଼ା ଜବାବ ଦିଆଯାଇଥିଲା, ତାର ଗୋଟେ ଅତୁଳନୀୟ ଅବଦାନ ରହିଥିଲା, ତାର ଗୋଟେ ବଡ଼ ଭାଗିଦାରିତା ରହିଥିଲା ଭାରତୀୟ ବାୟୁସେନାରେ। ବିଭିନ୍ନ କ୍ଷେତ୍ରରେ ଯେଉଁ ଯୁଦ୍ଧରେ ଯେତେବେଳେ MiG-27 ଆସୁଥିଲା, ଯେତେବେଳେ ଭାରତୀୟ ସୈନିକ ଯବାନମାନେ, ବାୟୁସେନାର ଯବାନମାନେ MiG-27କୁ ଆଣୁଥିଲେ, ସେତେବେଳେ ନିହାତି ଭାବରେ ଶତ୍ରୁ ପକ୍ଷରେ କୋଉଠି ନା କୋଉଠି ଭୟର ବାତାବରଣ ଦେଖାଦେଉଥିଲା। ତେବେ ଆଜି ଯେହେତୁ MiG-27ର ଯେଉଁ ସ୍କ୍ୱାଡ୍ରନକୁ ଆଜି ଅବସର ଦିଆଯାଇଛି ଭାରତୀୟ ବାୟୁସେନାରୁ, ଏହାପରେ ନିହାତି ଭାବରେ MiG-27ର ଗୋଟେ ଶୂନ୍ୟସ୍ଥାନ ଯେଉଁ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଭାରତୀୟ ବାୟୁସେନାର ଯେଉଁ ଯୁଦ୍ଧ ବିମାନର ଯେଉଁ ସ୍କ୍ୱାଡ୍ରନ ରହିଛି ତାର ଭିତରେ। ତେବେ ଯଦି ଇତିହାସକୁ ଦେଖିବା, ଯେଉଁଭଳି ଭାବରେ ରୁଷ ଏଇ MiG-27କୁ ଡେଭଲପ୍ କରିଥିଲା ଏବଂ ତାପରେ ପାଖାପାଖି 167ଟି MiG-27 ନିର୍ମାଣ କରିଥିଲା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଭାରତର ଯେଉଁ ବାୟୁସେନାରେ, ତାପରେ ଆକୁ ସାମିଲ କରାଯାଇଥିଲା। ତେବେ ଯେଉଁଭଳି ଭାବରେ 35 ବର୍ଷର ସେବା MiG-27 ଯୋଗାଇ ଦେଇଥିଲା, ଏଥିରେ MiG-27ର ଯେଉଁ ଭୂମିକା ରହିଥିଲା, ଖାସ କରିକି ତାର ଯେଉଁ ଟେକ୍ନିକ୍ ରହିଥିଲା, MiG-27କୁ ଯଦି ସମ୍ପୂର୍ଣ୍ଣ ରୂପେ ବିଶ୍ଳେଷଣ ଆଜି ଆମେ କରିବାର ସେମିତି କିଛି ଆବଶ୍ୟକତା ନାହିଁ, ତଥାପି ଯେଉଁଥିପାଇଁ MiG-27ର ପରିଚୟ ରହିଛି ଏବଂ ଖାସ କରିକି ଯେଉଁ MiG-27ର ଯେଉଁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ପାଖାପାଖି 4000 ଯେଉଁ କିଲୋରୁ ଅଧିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଏବଂ ଯେଉଁ ସ୍ପିଡ୍ କଣ୍ଟ୍ରୋଲ କରିବାର ଯେଉଁ କ୍ଷମତା ରହିଥିଲା ଉଭୟ ଦୁଇ ସାଇଡ଼ରୁ, ଆଗରୁ ମଧ୍ୟ ପଛରୁ, ଏବଂ ଏହା ସହିତ ତାର କଣ୍ଟ୍ରୋଲ କରିବା ପାଇଁ କମ୍ପ୍ୟୁଟର ସିଷ୍ଟମ ମଧ୍ୟ ଲଗାଯାଇଥିଲା MiG-27 ବିମାନ ଭିତରେ କି ସେ ଯୁଦ୍ଧାସ୍ତ୍ରକୁ କିଭଳି ଅପରେଟିଂ କରିପାରିବ, ସେଥିପାଇଁ କମ୍ପ୍ୟୁଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ମଧ୍ୟ କରାଯାଇଥିଲା ବିମାନ ଭିତରେ। ତେବେ ଏହା ଥିଲା ତାର MiG-27ର ଖାସିୟତ। ଏବଂ ଯେହେତୁ MiG-27ର ସ୍କ୍ୱାଡ୍ର ବର୍ତ୍ତମାନ ସୁଦ୍ଧା ଯେଉଁ ଯୁଦ୍ଧ ଭିତରେ କେତୋଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ହାଲ ପକ୍ଷରୁ ଆକୁ ଅପଗ୍ରେଡେସନ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ବିମାନ ରହିଛି MiG-27 ତାକୁ ଅବସର ଦିଆଯାଇଛି। ତେବେ ଏଠି ଚର୍ଚ୍ଚା ହେଉଛି ସୁପ୍ରିୟା କି MiG-27ର ଯେଉଁ ଆବଶ୍ୟକତା ରହିଥିଲା ଭାରତୀୟ ବାୟୁସେନା ପାଇଁ, ଭାରତ ପାଇଁ, ଦେଶ ପାଇଁ, ତାର ଶୂନ୍ୟସ୍ଥାନ ବର୍ତ୍ତମାନ ସମୟରେ କିଏ ପୂରଣ କରିବ? ଚର୍ଚ୍ଚା ହେଉଛି କି ଯେହେତୁ ଚଳିତ ବର୍ଷ ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇଛି, ତେଣୁ ରାଫେଲ ଯୁଦ୍ଧ ବିମାନର ଯେଉଁଭଳି ଭାବରେ କ୍ଷମତା ରହିଛି, ଯେଉଁ ଭଳି ମଡେଲରେ ତାକୁ ପ୍ରସ୍ତୁତ କରାଯାଇଛି, ଯେଉଁ ବିଶେଷତ୍ୱ ତାର ରହିଛି, ତାହା ନିହାତି ଭାବରେ MiG-27ର ଶୂନ୍ୟସ୍ଥାନକୁ ପୂରଣ କରିବାରେ ସକ୍ଷମ ହେବ ବୋଲି ଚର୍ଚ୍ଚା କରାଯାଉଛି।
ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ଗୋଟେ ରାଫେଲ ଏବଂ ଶୂନ୍ୟସ୍ଥାନ, ଗୋଟେ ଯେଉଁ ପ୍ରଶ୍ନ ଉଠୁଛି ଯେ ବାହାଦୁରର ଶୂନ୍ୟସ୍ଥାନ କିଏ ପୂରଣ କରିବ, ଏବଂ ଯାହା ରାଫେଲର କଥା ଉଠୁଛି ଏବଂ ସୁଖୋଇର କଥା ଉଠୁଛି, ପ୍ରକୃତରେ ଆମେ ଯଦି କମ୍ପେୟାର କରିବା ବାହାଦୁର MiG-27କୁ ଏବଂ ତା ସହିତ ରାଫେଲକୁ, କେମିତି ଦେଖିବେ?
ନିହାତି ଯଦି ଆମେ ଟେକ୍ନିକ୍ କଥା କହିବା, ଯେଉଁ ଟେକ୍ନୋଲୋଜି କଥା କହିବା, ଯେଉଁ MiG-27ରେ ଯାହା ଯାହା କ୍ଷମତା ଥିଲା, ଯାହା ଯାହା ବିଶେଷତ୍ୱ ଥିଲା, ତାହା ନିହାତି ଭାବରେ ଅପଗ୍ରେଡେସନ୍ ହେଇସାରିଛି, କାରଣ ଟେକ୍ନୋଲୋଜି ଆହୁରି ଡେଭଲପ୍ କରୁଛି। କିନ୍ତୁ MiG-27ରେ ଯେଉଁ ଖାସ୍ ଯେଉଁ ଭୂମିକା ଥିଲା କି ବିଶେଷତ୍ୱ ଥିଲା କି ତାର ଯେତେବେଳେ ଯୁଦ୍ଧ କରିବାକୁ ସେ ଆସୁଥିଲା, MiG-27କୁ ଯେତେବେଳେ ଆମର ଯବାନମାନେ ଉଡ଼ାଉଥିଲେ, ଯେତେବେଳେ ଯୁଦ୍ଧରେ ତାକୁ ଯେଉଁ ଉପଯୋଗ କରାଯାଉଥିଲା, ସେତେବେଳେ ଯଦି ବିମାନ ଉଡ଼ିବା ସମୟରେ ମଧ୍ୟ ତାର ବେଗକୁ ଯଦି କମେଇ ଦିଆଯାଏ, ତାହେଲେ ତାର ଲକ୍ଷ୍ୟ କୌଣସି ଭାବରେ ବିଚ୍ୟୁତ ହେବ ନାହିଁ। ଲକ୍ଷ୍ୟ ଯେଉଁଠିକି ରହିଥିବ ସେଇଠିକି ଯିବ ଏବଂ ଶତ୍ରୁ ପକ୍ଷକୁ ନିହାତି ଭାବରେ କଡ଼ା ଜବାବ ଦେଉଥିଲା ମିଗ୍ 27। ଏହା ସହିତ ଅନ୍ୟାନ୍ୟ ଖାସିୟତ ମଧ୍ୟ ରହିଥିଲା, ଯେଉଁଥିପାଇଁ କି ମିଗ୍ 27ରେ ଏଭଳି ପରିଚୟ ସୃଷ୍ଟି ହୋଇପାରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ରାଫେଲକୁ ବ୍ୟବହାରିକ ପରୀକ୍ଷଣ କରିନାହେଁ, ଯଦିଓ ରାଫେଲର ଯାହା ଯାହା କ୍ଷମତା ରହିଛି, ଯାହା ବିଶେଷତ୍ୱ ରହିଛି, ସେ ନେଇକି କିଛି ତଥ୍ୟ ଆସିଛି। ବାୟୁସେନା ପକ୍ଷରୁ କୁହାଯାଇଛି କି ସମ୍ପୂର୍ଣ୍ଣ ଭାବରେ ୟାକୁ ମଡର୍ଣ୍ଣ ଯେଉଁ ଟେକ୍ନୋଲୋଜି ସହିତ ଯେଉଁ ଫ୍ରାନ୍ସ ଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିକି ଯେଉଁ ଦେଉଛି, ସମ୍ପୂର୍ଣ୍ଣ ଯୁଦ୍ଧାସ୍ତ୍ରର ଯେଉଁ ମଡେଲ ରହିଛି ତାକୁ ସେ ଭିତରେ ଯେଉଁ ଇନବିଲ୍ଡ କରାହେଇଛି। ତେଣୁ କୁହାଯାଇପାରିବ କି ନିହାତି ଭାବରେ ଏହା ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଏବଂ ହାଇ ଯେଉଁ କୁହାଯାଉଛି ମଡର୍ଣ୍ଣ ହାଇ ଯେଉଁ ଅଧିକ କ୍ଷମତା ସମ୍ପନ୍ନ ଯୁଦ୍ଧ ବିମାନ ଭାବରେ ସାବ୍ୟସ୍ତ ହୋଇପାରିବ ବୋଲି ଆଶା କରିପାରିବା। କିନ୍ତୁ ଏଇଠି ଭାରତୀୟ ବାୟୁସେନା ଯେଉଁଭଳି ଭାବରେ ମିଗ୍ 27କୁ ବ୍ୟବହାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିଥିବେ ଶେଷ ବେଳକୁ ଯେଉଁଭଳି ଭାବରେ ହାଲ ପକ୍ଷରୁ ଆକୁ ଅପଗ୍ରେଡେସନ କରାଗଲା କେତୋଟି ଯେଉଁ ମିଗ୍ 27କୁ ଏବଂ ତାପରେ ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁଥିଲା। କିନ୍ତୁ ଯେହେତୁ ଯେଉଁ ଟେକ୍ନୋଲୋଜିର ବିକାଶ ସହିତ ଯେଉଁ ନୂଆ ନୂଆ ଜିନିଷକୁ ଆଡପ୍ଟ କରୁଛି ଭାରତୀୟ ବାୟୁସେନା ଏବଂ ନୂଆ ନୂଆ ତରିକାରେ ଡିଆରଡିଓ ପ୍ରସ୍ତୁତ କରୁଛି ଯୁଦ୍ଧ ବିମାନ, ତେବେ ଏଇଠି ମିଗ୍ 27କୁ ଅବସର ଦିଆଯାଇଛି ଏବଂ ଏହା ଜାଗାରେ କିଏ ଆସିବ, କ'ଣ କରିବ? କାରଣ ଦିନକୁ ଦିନ ଯେଉଁଭଳି ଭାବରେ କିଛି ଦିନ ତଳେ ଯେଉଁ ହେଲିକପ୍ଟର, ଆପାଚି ହେଲିକପ୍ଟରକୁ ମଧ୍ୟ ନିଜ ବାୟୁସେନାରେ ସାମିଲ, ଯେଉଁ ଆମର ସେନାରେ ସାମିଲ କରାଯାଇଥିଲା, ତାପରେ ମଧ୍ୟ ରାଫେଲକୁ ଚଳିତ ବର୍ଷ ସାମିଲ କରାଯାଇଛି ଏବଂ ଆଶା କରାଯାଉଛି ଯେତିକି ସଂଖ୍ୟକ ରାଫେଲ ଆଣିବାକୁ ସରକାର ଧାର୍ଯ୍ୟ କରିଛନ୍ତି, ବାୟୁସେନା ଧାର୍ଯ୍ୟ କରିଛି, ତାହା ଆସିବା ପରେ ନିହାତି ଭାବରେ ବାୟୁସେନା ପାଖରେ ଯେଉଁ ଶକ୍ତି ରହିଛି, ଯେଉଁ ସାମର୍ଥ୍ୟ ରହିଛି, ତାହା ମଧ୍ୟ ଆହୁରି ଦ୍ୱିଗୁଣିତ ହୋଇପାରିବ।
ନିହାତି ଭାବରେ ରାଜା, ବହୁତ ବହୁତ ଧନ୍ୟବାଦ। ଯଦି ଆମେ କହିବା, ଗୋଟେ ପ୍ରକାର ଇତିହାସ ପାଲଟି ଯାଇଛି ଆଜି ମିଗ୍ 27 ଏବଂ ଇତିହାସରେ କେବଳ ଆମେ କମ୍ପେୟାର କରିବା ଏବଂ ମନେ ରଖିବା ବା ଇତିହାସରେ ପଢ଼ିବା ଯେ ମିଗ୍ 27 ବିମାନ ଥିଲା ଏବଂ ତା ଅବସର ନେଇଛି। ଧନ୍ୟବାଦ ରାଜା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ମାର୍ଚ୍ଚ ମାସରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗରେ କେଉଁ ଦିନ କେଉଁ ପରୀକ୍ଷା ହେବ ସେ ନେଇ ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ପାଖ ପରିସରରୁ ମୋ ସହଯୋଗୀ ସନ୍ଦୀପ। ସନ୍ଦୀପ, ଜାଣିବା ପାଇଁ ଚାହିଁବୁ, ଯାହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ଯେହେତୁ ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା, ଏଥି ନେଇକି ଯିଏ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି ସେ ବର୍ତ୍ତମାନ ସେ ସମ୍ପର୍କରେ ସୂଚନା ଦେବେ। ସେଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିସରକୁ ନେଇ ସାରୁଛୁ।
2020 ମସିହାର ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ସୂଚୀ ପରିଷଦ ତରଫରୁ ପ୍ରସ୍ତୁତ ହେବା ପରେ ଆଜି ପରୀକ୍ଷା ପରିଚାଳନା କମିଟି ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ପରୀକ୍ଷା ସୂଚୀ ଉପରେ ବିଶଦ ଆଲୋଚନା ହେବା ପରେ ଆଜି ତାହା କମିଟିର ଅନୁମୋଦନ ଲାଭ କଲା, ଯାହାକୁ କି ଆଜି ପରିଷଦ ତରଫରୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଛି। ପୂର୍ବରୁ ପ୍ରକାଶିତ କୌଣସି ପରୀକ୍ଷା ସୂଚୀ ସହିତ ପରିଷଦର କୌଣସି ସମ୍ପର୍କ ନାହିଁ। ଆଜିର ଏ ଯେଉଁ ପରୀକ୍ଷା ସୂଚୀ, ତା ବିଷୟରେ ସଂକ୍ଷେପରେ ଆମେ ସୂଚନା ପ୍ରଦାନ କରୁଛୁ। ବିଜ୍ଞାନ ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27 ଜାନୁଆରୀ 2020ରୁ ଆରମ୍ଭ ହୋଇ 5 ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଧନ୍ଦାମୂଳକ ପରୀକ୍ଷା ବିଭାଗର ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ 2020 ମସିହାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ପରୀକ୍ଷା ସୂଚୀ ପ୍ରସ୍ତୁତ କଲାବେଳେ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ସେମାନଙ୍କର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରେ ଦିବସର ବ୍ୟବଧାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ପିଲାମାନଙ୍କ ସ୍ୱାର୍ଥ ପାଇଁକୁ ଦୃଷ୍ଟି ରଖି କରାଯାଇଛି।
ପିଲାମାନେ ଏମିତି ଅସୁବିଧାରେ ନ ପଡ଼ିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମଧ୍ୟରେ ସଫିସିଏଣ୍ଟ ଗ୍ୟାପ୍ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ପରୀକ୍ଷା ପ୍ରୋଗ୍ରାମଟି ପ୍ରସ୍ତୁତ କରିଛୁ।
କେତେଟା ସେଣ୍ଟର ହେଇଛି, କେତେଟା ସେଣ୍ଟର ବାଦ ପଡ଼ିଛି ଯୋଉ କପି କାରଣରୁ ବା ବିଶୃଙ୍ଖଳା କାରଣରୁ, ସେଟା ଟିକେ?
ପରୀକ୍ଷା ସେଣ୍ଟର ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇ ନାହିଁ, କାରଣ ଫର୍ମ ଫିଲ୍ଅପ୍ ଗତକାଲି ଥିଲା ଲାଷ୍ଟ ଡେଟ୍, 24 ତାରିଖ ଥିଲା ଲାଷ୍ଟ ଡେଟ୍ ତାର ଫର୍ମ ପୂରଣର। ତେଣୁ ପରୀକ୍ଷା ଫର୍ମ ଫିଲ୍ଅପ୍ ଶେଷ ପରେ ଆମେ ପିଲାମାନଙ୍କ ସୂଚନା ସୂଚୀ ପାଇସାରିବା ପରେ ପରୀକ୍ଷା ସେଣ୍ଟର ଗୁଡ଼ିକ ପାଇଁ କାମ ଆରମ୍ଭ ହୁଏ।
ଫର୍ମ ଫିଲ୍ଅପ୍ ସରିଯାଇଛି ସାର୍?
ଫର୍ମ ଫିଲ୍ଅପ୍ ସରିଯାଇଛି।
କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି?
ଆମର ବର୍ତ୍ତମାନ ସୁଦ୍ଧା କଳା ବିଭାଗରେ 2,18,831 ଜଣ, ବାଣିଜ୍ୟ ବିଭାଗରେ 25,770 ଜଣ, ବିଜ୍ଞାନ ବିଭାଗରେ 97,536 ଜଣ ଏବଂ ଧନ୍ଦାମୂଳକ ବିଭାଗରେ 7,017 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ସମୁଦାୟ ପିଲାମାନଙ୍କ ସଂଖ୍ୟା 3,49,154। ଆଚ୍ଛା, ହଁ।
ଓଡ଼ିଆ ରହିଛି।
ବିଜ୍ଞାନର ପ୍ରଥମ ଦିନ ଅଛି MIL Odia 3 ତାରିଖରେ, 4 ତାରିଖରେ ଅଛି ଅଲ୍ଟରନେଟିଭ୍ ଇଂଲିଶ, 6 ତାରିଖରେ ଅଛି ଇଂଲିଶ, 11 ତାରିଖରେ ଅଛି ମ୍ୟାଥମେଟିକ୍ସ, 13 ତାରିଖରେ ଅଛି ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ପେପର୍ସ, 14 ତାରିଖରେ ଅଛି ଫିଜିକ୍ସ, 17 ତାରିଖରେ ଅଛି କେମିଷ୍ଟ୍ରି, 18 ତାରିଖରେ ଅଛି ଜିଓଲୋଜି, 19 ତାରିଖରେ ଅଛି ଇଲେକ୍ଟିଭ୍ ସାଂସ୍କ୍ରିଟ, 20 ତାରିଖରେ ଅଛି IT, computer science, biotechnology ଏବଂ ଇଲେକ୍ଟ୍ରୋନିକ୍ସ, 21 ତାରିଖରେ ଅଛି ଅଦର MIL, 23 ତାରିଖରେ ଅଛି ବାୟୋଲୋଜି, ବାୟୋଲୋଜି ରେଗୁଲାର ଏବଂ ବାୟୋଲୋଜି ଏକ୍ସ ରେଗୁଲାର ପେପର 1, 24 ତାରିଖରେ ଅଛି ଇକୋନୋମିକ୍ସ, 25 ତାରିଖରେ ଅଛି ଷ୍ଟାଟିଷ୍ଟିକ୍ସ, 26 ତାରିଖରେ ଅଛି ଭୋକେସନାଲ ଟ୍ରେଡ୍ ସବଜେକ୍ଟସ୍, 27ରେ ଅଛି ଜୋଗ୍ରାଫି ଏବଂ 28 ତାରିଖରେ ଅଛି ବାୟୋଲୋଜି ପେପର 2 ଜୁଲୋଜି। ହଁ, ବାଣିଜ୍ୟ ବିଭାଗର ପରୀକ୍ଷା ସୂଚୀ ଆମେ 4 ତାରିଖରୁ ଆରମ୍ଭ ହେଉଛି। 4 ତାରିଖରେ ଅଛି ପ୍ରଥମ ଦିନ ଅଛି MIL Odia ଏବଂ ଅଲ୍ଟରନେଟିଭ୍ ଇଂଲିଶ, 7 ତାରିଖର ଦିନ ଅଛି ଇଂଲିଶ, 12 ତାରିଖ ଦିନ ଆକାଉଣ୍ଟିଂ, 13 ତାରିଖ ଦିନ ଇଣ୍ଟିଗ୍ରେଟେଡ୍ ଭୋକେସନାଲ ପେପର୍ସ, 16 ତାରିଖ ଦିନ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, 18 ତାରିଖ ଦିନ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, 20 ତାରିଖ ଦିନ IT, 21 ତାରିଖ ଦିନ ଅଦର MIL ଏବଂ 24 ତାରିଖରେ ଅଛି fundamentals of management accounting, cost accounting, insurance, RD, rural development, cost accounting, computer application ଏବଂ ବିଜନେସ୍ ଇକୋନୋମିକ୍ସ ଏବଂ 26 ତାରିଖ ଦିନ ଅଛି ଭୋକେସନାଲ ଟ୍ରେଡ୍ ସବଜେକ୍ଟସ୍। ସାଇନ୍ସର ସାଇନ୍ସ କହିସାରିଛି, ଆପଣଙ୍କର ପ୍ରୋଗ୍ରାମ ଆମେ ଦେଇଦେବୁ। ଆଉ ପ୍ରୋଗ୍ରାମ ଦେଇଦେବୁ।
ପ୍ରୋଗ୍ରାମ ଦେଇଦେବୁ। ପ୍ରୋଗ୍ରାମ ତାକୁ ନେଇକି ଇଏ କରିଦେବେ।
ଆର୍ଟ୍ସର ପରୀକ୍ଷା 4 ତାରିଖ ଦିନ ଆରମ୍ଭ ହେଉଛି। 4 ତାରିଖ ଦିନ ପ୍ରଥମ ଦିନ ଅଛି MIL Odia, ତା ସହିତ ଅଛି ଅଲ୍ଟରନେଟିଭ୍ ଇଂଲିଶ, 7 ତାରିଖ ଦିନ ଇଂଲିଶ, 11 ତାରିଖ ଦିନ ମ୍ୟାଥମେଟିକ୍ସ ଆଣ୍ଡ ହୋମ୍ ସାଇନ୍ସ, 12 ତାରିଖରେ ପଲିଟିକାଲ ସାଇନ୍ସ, 13 ତାରିଖ ଦିନ ଇଣ୍ଟିଗ୍ରେଟେଡ୍ ଭୋକେସନାଲ ପେପର୍ସ, 16 ତାରିଖରେ ହିଷ୍ଟ୍ରି, 18 ତାରିଖ ଦିନ ଏଜୁକେସନ୍, ଇଣ୍ଡିଆନ୍ ମ୍ୟୁଜିକ୍, ସାଇକୋଲୋଜି, 19 ତାରିଖରେ ଲାଙ୍ଗୁଏଜ ଅପସନାଲ, 20 ତାରିଖରେ IT, 21 ତାରିଖରେ ଅଦର MIL, 24 ତାରିଖରେ ଇକୋନୋମିକ୍ସ ଆଣ୍ଡ IRPM, 25 ତାରିଖରେ ଷ୍ଟାଟିଷ୍ଟିକ୍ସ, ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, 26 ତାରିଖରେ ଭୋକେସନାଲ ଟ୍ରେଡ୍ ସବଜେକ୍ଟସ୍, 27ରେ ଜୋଗ୍ରାଫି ଏବଂ ଲଜିକ୍।
ସିସିଟିଭି କଥା କୁହାଯାଉଥିଲା ସବୁବେଳେ, କିନ୍ତୁ ଗତ ବର୍ଷ ବି ଅନେକ ଜାଗାରେ ସିସିଟିଭି ଲାଗିପାରୁନଥିଲା, କିନ୍ତୁ ସେଇଟାକୁ ସାର୍ ଏଥର କେମିତି ବ୍ୟବସ୍ଥା କରାଯାଉଛି?
ଆମର ସରକାରଙ୍କ ତରଫରୁ ଆମର ସୂଚନା ଦିଆଯାଇଛି, ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ CCTV ନଥିବ ସେ ଜାଗାରେ ଆମେ ଚେଷ୍ଟା କରୁ ସେ ଜାଗାରେ ପରୀକ୍ଷା ସେଣ୍ଟର ନ କରି ସେ ପିଲାମାନଙ୍କୁ ଅନ୍ୟ କଲେଜ ଦେବା ପାଇଁ। ତେଣୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସୂଚନା ଦିଆଯାଇଛି ଏବଂ ସେ ସଂକ୍ରାନ୍ତରେ ଆଉ ଏକ ନୋଟିଫିକେସନ୍ ମଧ୍ୟ ଜାରି କରାଯାଉଛି ଏବଂ ଯେଉଁମାନେ ଲଗେଇନାହାନ୍ତି ତୁରନ୍ତ ସେମାନେ CCTV ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଆମେମାନେ ଦେଖନ୍ତୁ, ଗଲା ବର୍ଷ ଆମର ପ୍ରାୟ 1100ରୁ ସମ ଅର୍ସ ଥିଲା ଯେଉଁ ପରୀକ୍ଷା ସେଣ୍ଟରରେ, ପ୍ରାୟ 30ଟି ଖଣ୍ଡେ ସେଣ୍ଟର ଚାଲି ସବୁ ଜାଗାରେ CCTV ଲାଗିଥିଲା ଏବଂ ଯେଉଁ ପାଖାପାଖି 30ଟି କଲେଜ ନଥିଲା, ଆମେ ଆଶା କରୁ ସେମାନେ ସମସ୍ତେ ଲଗାଇବେ ଏବଂ ଯଦି ନ ଲଗାଇବେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ, ସେମାନଙ୍କୁ ଅନ୍ୟ ଜାଗାରେ ଉଠାଇବା ପାଇଁ ଆମେ ଚେଷ୍ଟା କରିବୁ। ଆମର ଦେଖନ୍ତୁ, ଏହା ହେଉଛି ନର୍ମାଲ ଟାଇମ୍ ହେଲା 10ଟାରୁ 1, 10ଟାରୁ 1, କିନ୍ତୁ ସେ ସମୟ ଡିଫର କରେ ପେପର ମାର୍କ ନେଇକି, କାରଣ ପରୀକ୍ଷାର ମାର୍କ 30 ମାର୍କ ଠାରୁ ଆରମ୍ଭ କରି 100 ମାର୍କ ଭିତରେ, 30 ମାର୍କ, 35 ମାର୍କ, 40 ମାର୍କ, 50 ମାର୍କ, 60 ମାର୍କ, 70 ମାର୍କ, 80 ମାର୍କ, 100 ମାର୍କ, ଏଇଭଳି ବିଭିନ୍ନ ମାର୍କର ପରୀକ୍ଷା। ତେଣୁ ପରୀକ୍ଷାର ମାର୍କ ଅନୁସାରେ ସମୟର ସାରଣଟା ଡିଫର କରେ। ଆମର ଆଡ଼ମିଟ୍ କାର୍ଡ଼ଟା ଅନଲାଇନରେ ପ୍ରଦାନ କରାଯାଏ, ଅନଲାଇନରେ ପ୍ରଦାନ କରାଯାଏ। ସେମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ସିଡ୍ୟୁଲ୍ ହେଇଛି 27 ଜାନୁଆରୀରୁ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ଅନ୍ତତଃ 3 ଦିନ ପୂର୍ବରୁ ଆମେ ଆଡ଼ମିଟ୍ କାର୍ଡ଼ ପହଞ୍ଚାଇବା। ଯଦି ତା ପୂର୍ବରୁ ସମ୍ଭବପର ହେଲା ତ ଭଲ କଥା, ତେବେ ତା ସେଣ୍ଟର ଫିକ୍ସେସନ୍ ଉପରେ ନିର୍ଭର କରୁଛି। ସେଣ୍ଟର ଫିକ୍ସେସନ୍ ହେଲା ପରେ ତାପରେ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଏ। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ପିଲାମାନଙ୍କ ପାଖରେ ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ପହଞ୍ଚିବ, କଲେଜ ମାନେ ତାଙ୍କୁ ଡାଉନଲୋଡ଼ କରି ପିଲାମାନଙ୍କୁ ବାଣ୍ଟିବେ। ପ୍ରାକ୍ଟିକାଲ
27 ତାରିଖ 5।
ଭ୍ୟାଲୁଏସନ୍ ଜୋନ୍ ଗୁଡ଼ାକ ମଧ୍ୟ ଆମେ ସିସିଟିଭି ଅଣ୍ଡରରେ ଆଣିବା ପାଇଁ ଆମେ ଚେଷ୍ଟା, ଆମର ପ୍ରୟାସ ମଧ୍ୟ ଜାରି ରହିଛି। ଅନେକ ଭ୍ୟାଲୁଏସନ୍ ଜୋନ୍ ସିସିଟିଭି ଅଣ୍ଡରରେ ଥିଲା, ଆଉ ବାକି ଯେଉଁ ଭ୍ୟାଲୁଏସନ୍ ଜୋନ୍ ଅଛି ଆମେ ମଧ୍ୟ ଚେଷ୍ଟା କରୁଛୁ ସେଗୁଡ଼ିକୁ ମଧ୍ୟ ସିସିଟିଭି ଅଣ୍ଡରରେ ଆଣିବା ପାଇଁ। ଦେଖନ୍ତୁ, ଆମର ବହୁସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ପରିଷଦ ତରଫରୁ ଅଛି। ପ୍ରଥମ ହେଲା ଆମର ହେଡ଼୍ ଅଫିସ୍ ତରଫରୁ ଆମର ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ଆମର 3ଟି ଜୋନ୍ ରହିଛି, ସମ୍ବଲପୁର, ବାରିପଦା ଏବଂ ବ୍ରହ୍ମପୁର। ଜୋନ୍ରୁ ଜୋନ୍ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ କନସଲଟାଣ୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ସ୍କ୍ୱାଡ୍ ବ୍ୟବସ୍ଥା କରିଥାନ୍ତି। ହବ୍ରୁ ଯେଉଁମାନେ ଯାଆନ୍ତି ଅବଜର୍ଭର, ସେମାନେ ମଧ୍ୟ ସ୍କ୍ୱାଡ଼ିଂ କରିଥାନ୍ତି ଏବଂ ପ୍ରତ୍ୟେକ ସେଣ୍ଟରରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଲୋକମାନେ ମଧ୍ୟ ପ୍ରେଜେଣ୍ଟ ଥାଆନ୍ତି। ତେଣୁ ଆମର ଏଇଭଳି ବିଭିନ୍ନ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି ଏବଂ ତା ସହିତ ଏଥର ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି, ପ୍ରତି ଜିଲ୍ଲା ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ସେମାନେ ଆପଏଣ୍ଟମେଣ୍ଟ କରିବେ, ଯାହା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କରିବ ଏବଂ ସେମାନେ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ ସେମାନେ ତାଙ୍କର ସ୍କ୍ୱାଡ୍ ବ୍ୟବସ୍ଥା କରିପାରିବେ। ହଁ, କାର୍ଯ୍ୟ ଜଷ୍ଟ ଆମର ଅଲରେଡ଼ି ଯାଇଥିବ, ସାଙ୍ଗେ ସାଙ୍ଗେ ବାଣ୍ଟିଦେବି। ଜେରକ୍ସ ହେଇକି ଆସୁଛି, ଦେଇଦେବି। ଆସିଗଲାଣି ତ? ହଁ, ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ପ୍ରତି ଭାବରେ ଯେଉଁ ଗୋଟେ ଗୋଟେ ନିଅନ୍ତୁ, କାରଣ ଆମ ପାଖେ ହଁ, ଗୋଟେ ଗୋଟେ, କାରଣ ଆମେ କମ୍ ସଂଖ୍ୟାରେ ହେଇଛି। କ'ଣ କହିଲେ?
ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ପରୀକ୍ଷା ନିୟନ୍ତ୍ରକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସୂଚନା ଦେଉଥିଲେ ଯେ ମାର୍ଚ୍ଚ 3 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ଏବଂ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ପରୀକ୍ଷା କରାଯିବ ବୋଲି। ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆ ବର୍ଷରେ ଭିଜାଇବ ବର୍ଷା। ଉତ୍ତର ଓଡ଼ିଶାରେ ଅଧିକ ରହିବ ବର୍ଷାର ପ୍ରଭାବ। ବାକି ସ୍ଥାନରେ କୋହଲା ପାଗ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ବର୍ଷା ପରେ ଆସନ୍ତା 2 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ପାରଦ କମିବ ପ୍ରଭାବରେ 30 ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। ଏଥିସହିତ କେତେକ ଜିଲ୍ଲା ପାଇଁ କୁହୁଡ଼ି ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 3 ଜିଲ୍ଲା ସମେତ ମୟୂରଭଞ୍ଜରେ ବି ଦିନରେ ଅଧିକ ଥଣ୍ଡା ଅନୁଭୂତ ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ।
से पूरा ड्राई वेदर रहेगा। Day 2 to day 5 means 31st तक पूरा ड्राई वेदर रहेगा। बट उसका बाद फिर first and second rain thunder showers होने का चांस है। 1 जनवरी, 2 जनवरी उस पीरियड में, फर्स्ट टू थर्ड इस पीरियड में उड़ीसा में आपका रेन होने का चांसेस है। नॉर्थ कोस्टल उड़ीसा का डिस्ट्रिक्ट्स मीन्स बालासोर, भद्रक, जाजपुर, केंद्रपाड़ा, जगत सिंहपुर, कटक, ये सब डिस्ट्रिक्ट्स में, ठीक है। उसका साथ मयूरभंज, केंझर, अंगुल, सोनपुर, कालाहांडी, कंधमाल ये भी है।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ଯାହା କୁହାଯାଉଛି ଯେ ନୂଆ ବର୍ଷ ବର୍ଷାରେ ଭିଜିବ ଏବଂ ବର୍ଷା ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ପ୍ରଭାବ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, କ'ଣ କହିବେ ଏବଂ ଶୀତର ପ୍ରକୋପ କେବେଠୁ ବଢ଼ିବ ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ କହିବା ପାଗର ଆଲୋଚନା ଆମେ କରୁଛେ, ପାଗ କିଭଳି ରହିବ, ଯାହା ସୂଚନା ମିଳିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଆସନ୍ତା ନୂଆ ବର୍ଷରେ ବା 1ରୁ 3 ତାରିଖ ଭିତରେ ରାଜ୍ୟର ବର୍ଷାର ସମ୍ଭାବନା ରହିଛି। ଏବଂ ତା ପୂର୍ବରୁ ଯଦି କହିବା, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ମଧ୍ୟ ରହିଛି କେତେକ ସ୍ଥାନରେ ଏବଂ ଖାସ କରିକି ଉତ୍ତର ଓଡ଼ିଶାରେ କେତେକ ଜାଗାରେ ବର୍ଷା ହେଉଛି। ଯେହେତୁ ଆମେ କହିପାରିବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ରହୁଛି, ଦେଓଗଡ଼, ଅନୁଗୁଳ ଏଇ କିଛିକ ଜିଲ୍ଲା ପାଇଁ ମଧ୍ୟ କୋଲ୍ଡ ୱେଭ୍ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଯେଉଁ ରହିଛନ୍ତି ନିର୍ଦ୍ଦେଶକ, ତାଙ୍କ ପକ୍ଷରୁ ସୂଚନା ମିଳିଛି। ଏଥି ଯଦି କହିବା, ଯଦି 28 ତାରିଖ ପୂର୍ବାହ୍ନରେ ଆମେ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେଇପାରେ। ଅର୍ଥାତ୍ 24 ଘଣ୍ଟା ମଧ୍ୟରେ ଯଦି କହିବା ଉତ୍ତର ଓଡ଼ିଶାରେ ବର୍ଷାର ଏକ ସମ୍ଭାବନା ରହିଛି। ଏବଂ ଏହାପରେ ଯଦି କହିବା, ଯଦିଓ ଆସନ୍ତା 2-3 ଦିନ ଭିତରେ ଯଦି କଥା କହିପାରିବା, 4ରୁ 6 ଡିଗ୍ରୀ ମଧ୍ୟରେ ଯେଉଁ ପାରଦ ତଳକୁ ଖସିବ ଏବଂ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ଶୀତ ତଥା ଥଣ୍ଡା ଅନୁଭୂତ ହେବ। ଏବଂ ଯଦି କହିପାରିବା ଏଭଳି ସ୍ଥିତି ଆସନ୍ତା ଆପଣଙ୍କର 31 ତାରିଖ ଯାଏଁ ଜାରି ରହିବ ଏବଂ 1 ତାରିଖ ପରଠାରୁ ହିଁ ବର୍ଷାର ସ୍ଥିତି ଯାହା ଅନୁମାନ କରାଯାଉଛି। ଦେଖନ୍ତୁ, ଏଭଳି ଭାବେ ଗତକାଲି ମଧ୍ୟ ଝିପଝିପ ବର୍ଷା ଆମେ ରାଜଧାନୀରେ ଅନୁଭବ କରିଛେ ଏବଂ ସେହିପରି ଭାବେ ବର୍ଷା ସ୍ଥିତି ଯଦି କହିବା, ଗତ 24 ଘଣ୍ଟା ମଧ୍ୟରେ ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହୋଇସାରିଛି। ଦକ୍ଷିଣ ଓଡ଼ିଶାର କେତେକ ଗୋଟେ ଦୁଇଟା ସ୍ଥାନରେ ମଧ୍ୟ ବର୍ଷା ହୋଇଛି ଏବଂ ସେହିପରି ଭାବେ 28 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଯଦିଓ ପାଗ ଶୁଖିଲା ରହୁଛି, 1 ତାରିଖ ଠାରୁ 3 ତାରିଖ ମଧ୍ୟରେ ବର୍ଷା ହେବ। ସେ ଅନୁସାରେ ମଧ୍ୟ ଶୀତର ପ୍ରକୋପ ବଢ଼ିବାର ଯାହା ଆଶଙ୍କା ରହୁଛି। ଏଥିସହିତ ଯଦି କହିବା, କୋଲ୍ଡ ୱେଭ୍ ଯେହେତୁ ଜାରି କରାଯାଇଛି, ଯେଉଁ ରହିଛି ଫଗ୍ ରହିଛି, ଯଦି କହିପାରିବା କୁହୁଡ଼ି ଯେଉଁ କଥା କହୁଛେ, ଘନ କୁହୁଡ଼ି ଯେଭଳିଆ ରହିବ, ପାଗ ରହିବ, କୋହଲା ରହିବ ଦିନରେ। ଏବଂ ମୟୂରଭଞ୍ଜ ଜିଲ୍ଲା ଯଦି କହିବା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଜିଲ୍ଲାରେ ଯଦିଓ କୋଲ୍ଡ ୱେଭ୍ ଜାରି କରାଯାଇଛି, ଏଥିସହିତ ପୂର୍ବାହ୍ନରେ 28 ତାରିଖ ପୂର୍ବାହ୍ନ ଯଦି କହିପାରିବା ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏଭଳି ସ୍ଥିତି ଜାରି ରହିବ ଏବଂ ଅନ୍ୟ କେତେକ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ସାମାନ୍ୟ ଅନୁଭୂତି ହୋଇପାରିବ। ଦେଖନ୍ତୁ, ଏଭଳି ସ୍ଥିତି ଯଦିଓ କହିପାରିବା ଆମେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ମତ ରଖିଛନ୍ତି, ଯେହେତୁ ପାଗରେ ପରିବର୍ତ୍ତନ ହେଉଛି, ଶୀତ ଅନୁଭୂତ ହେବ, ସେଇଦିନ କହୁଛନ୍ତି ଯେ ପାଖାପାଖି ଜାନୁଆରୀ ପହିଲା ବେଳକୁ ହିଁ ଯେ କହିବା ବଙ୍ଗୋପସାଗର ଉପରେ ଏକ ଗୁରୁ ଚାପ ବଳୟ ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବରେ ଯଦି କହିବା ଜଳୀୟ ବାଷ୍ପ ଯେଉଁ ରହିଛି ତା ସ୍ଥଳ ଭାଗକୁ ଆସିବ ଏବଂ ସେହି ଅନୁସାରେ ହିଁ ଶୀତର ପ୍ରକୋପ ଜାରି ରହିବ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି କହିପାରିବା ଆମେ ଓଡ଼ିଶାକୁ ଦିଲ୍ଲୀ ଆଡ଼ୁ ହିଁ ପଶ୍ଚିମ ବାୟୁ ପ୍ରଭାବିତ ହେବ ଏବଂ ଅଧିକାଂଶ ଜିଲ୍ଲାରେ ସେ ଅନୁସାରେ ଯଦି କହିବା ବର୍ଷାର ସ୍ଥିତି ଆଗମନକୁ ଯାହା ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ହେଇପାରେ। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କନ୍ଧମାଳ ଆଦି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନ ମଧ୍ୟ କୁଆପଥର ବର୍ଷାର ସମ୍ଭାବନା ରହିଛି। ଦେଖନ୍ତୁ, ମୋଟାମୋଟି ଭାବେ ଆଲୋଚନା ଆମେ ଯାହା କରୁଛେ, ନୂଆ ବର୍ଷରେ ଯେବେ ପାଗ ସ୍ଥିତି ଆମେ ଆଲୋଚନା କରୁଛେ, ତ ନିଶ୍ଚିତ ରୂପେ ନୂଆ ବର୍ଷରେ ବର୍ଷାର ସମ୍ଭାବନା ରହିଛି ଏବଂ ସେଇ ଅନୁସାରେ ଯଦି କହିବା କେତେକ ଜିଲ୍ଲାରେ କୋଲ୍ଡ ୱେଭ୍ ମଧ୍ୟ ଜାରି କରାଯାଇଛି।
କୋଲ୍ଡ ୱେଭ୍ ଜାରି କରାଯାଇଛି ଅନିତା, ଏବଂ ଯାହାଦ୍ୱାରା ଥଣ୍ଡାର ପ୍ରକୋପ ଆହୁରି ବଢ଼ିବ ଏବଂ ଯଦି ନୂଆ ବର୍ଷରେ ବି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଧନ୍ୟବାଦ ଅନିତା ଆପଣଙ୍କର ତମାମ ଆଲୋଚନା ପାଇଁ। ସେପଟେ କନ୍ଧମାଳରେ ଶୀତ ଲହରୀ। ଚଳିତ ବର୍ଷ ବିଳମ୍ବରେ ଶୀତ କନ୍ଧମାଳକୁ ଛୁଇଁଛି। ତେବେ ବିଳମ୍ବ ହେଲେ ସୁଦ୍ଧା କନ୍ଧମାଳରେ ହାଡ଼ଭଙ୍ଗା ଶୀତ ହେଉଛି। ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଘନ କୁହୁଡ଼ିରେ ଘାସ ଗାଲିଚାରେ କାକଡ଼ ପଡୁଛି। ପ୍ରବଳ ଶୀତରେ ବି ସ୍ଥାନୀୟ ଷ୍ଟାଡିୟମରେ ଲୋକେ ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କନ୍ଧମାଳ ରିପୋର୍ଟର ସଞ୍ଜୟ ପାତ୍ର।
କନ୍ଧମାଳରେ ଅସହ୍ୟ ହେବାରେ ଲାଗିଛି ଶୀତ। କନ୍ଧମାଳର ଦାରିଙ୍ଗବାଡ଼ିରେ ମଧ୍ୟ ଦିନକୁ ଦିନ ପାରଦ ଖସିବାରେ ଲାଗିଛି ଏବଂ ଆଖପାଖ ଅଞ୍ଚଳ ଯେଉଁ ରହିଛି ବେଲଘର, କଟଗଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ମଧ୍ୟ ଯାହା ଥଣ୍ଡାର ପ୍ରକୋପ ବୃଦ୍ଧି ପାଇଛି। ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଶୀତ ହେଉଛି ଭାବୁଛନ୍ତି କନ୍ଧମାଳ ଜିଲ୍ଲାରେ?
କନ୍ଧମାଳରେ ତ ବହୁତ ଥଣ୍ଡା ହେଉଛି, ଆଉ ସବୁ ଡିଷ୍ଟ୍ରିକ୍ଟ ଅପେକ୍ଷା କନ୍ଧମାଳରେ ବହୁତ ଥଣ୍ଡା। କିନ୍ତୁ ଏ ବର୍ଷଟା ଗତ ବର୍ଷଠୁ ଟିକେ କମିଯାଇଛି, ଆଉ ତଥାପି ଭଲ ଥଣ୍ଡା ଅଛି। ଟୁରିଷ୍ଟ ମାନେ ବି ଆସୁଛନ୍ତି, ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଆମେ ସକାଳୁ ସମସ୍ତେ ମିଶି ଏନ୍ଜୟ କରୁଛୁ ଥଣ୍ଡାକୁ। ଆଉ
କ'ଣ କହିବେ, ଯୋଉ ରହିଛି ଦାରିଙ୍ଗବାଡ଼ି ଅଞ୍ଚଳ, ଦାରିଙ୍ଗବାଡ଼ିରେ କିଭଳି ଭାବରେ ଶୀତ ହେଉଥିବ ବୋଲି ଯାହା ଆପଣ ଅନୁଭବ କରୁଛନ୍ତି?
ଦାରିଙ୍ଗବାଡ଼ିରେ ତ ବାଲିଗୁଡ଼ା ଅପେକ୍ଷା ଆହୁରି ବହୁତ ପ୍ରଭାବ ଅଛି, ଆଉ ଟୁରିଷ୍ଟ ବି ବହୁତ ଆସୁଛନ୍ତି। ପିକନିକ୍ ଅଛି, ଆଉ ବହୁତ ଆମର ୱାଟରଫଲ୍ ଅଛି, ଦେଖିବାକୁ ହଜାର ହଜାର ସଂଖ୍ୟାର ଟୁରିଷ୍ଟ ଆସୁଛନ୍ତି, ପିକନିକ୍ କରି ମଜା ଏନ୍ଜୟ କରୁଛନ୍ତି ସେଠି।
ନିଶ୍ଚିତ ଭାବରେ କନ୍ଧମାଳକୁ ମଧ୍ୟ ଯୋଉ ରହିଛନ୍ତି ପର୍ଯ୍ୟଟକ ମଧ୍ୟ ଆଗମନ ହେଲାଣି। କ'ଣ କହିବେ ଆଜ୍ଞା, କନ୍ଧମାଳକୁ ପର୍ଯ୍ୟଟକମାନେ ଆସୁଛନ୍ତି ଚଳିତ ବର୍ଷ ପର୍ଯ୍ୟଟକ କେତେ କେମିତି କ'ଣ ଆସୁଛନ୍ତି? ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ପର୍ଯ୍ୟଟକ ଆସୁଛନ୍ତି ବୋଲି ଅନୁଭବ କରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ପୂର୍ବ ବର୍ଷ ଅପେକ୍ଷା ଏଥର ପର୍ଯ୍ୟଟକ ବି ଅଧିକା ଆସିଛନ୍ତି। କିନ୍ତୁ ପର୍ଯ୍ୟଟକ ଅଧିକା ହେବା ସହ ତାଙ୍କ ପାଇଁ ସେଭଳି ବ୍ୟବସ୍ଥା ମଧ୍ୟ ପର୍ଯ୍ୟଟନ ବିଭାଗ କିଛି କରିପାରୁନି, ଯାହା ଯୋଗୁଁ ପର୍ଯ୍ୟଟକମାନେ ମଧ୍ୟ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆମେ ଭାବୁଛୁ ଯେ ଯଦି ପର୍ଯ୍ୟଟନ ବିଭାଗ ଏଇ ପର୍ଯ୍ୟଟକମାନଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରନ୍ତା କିମ୍ବା ଭଲ କଟେଜ ଫଟେଜ ଏଭଳିଆ କିଛି କରନ୍ତା, ତାହେଲେ ଆଗକୁ ମଧ୍ୟ ପର୍ଯ୍ୟଟକମାନଙ୍କର ସଂଖ୍ୟା ମଧ୍ୟ ବଢ଼ିପାରନ୍ତା। କିନ୍ତୁ ପର୍ଯ୍ୟଟକ ଆସୁଛନ୍ତି, ବହୁତ ସଂଖ୍ୟାରେ ଆସୁଛନ୍ତି।
କ'ଣ ଶୀତର ପ୍ରକୋପ ଚଳିତ ବର୍ଷ ବଢିଛି ନା ନାହିଁ? ଡିସେମ୍ବର ଏଣ୍ଡିଂ ଟାଇମ୍, ଯୋଉ ଡିସେମ୍ବର ମାସ ରହିଛି, ତାର ଏଣ୍ଡିଂ ଯୋଉ ରହିଛି ଟାଇମଟା, ସେ ସମୟରେ ଶୀତଟା ଅନୁଭୂତ ହୁଏ କନ୍ଧମାଳ ଜିଲ୍ଲାରେ, କ'ଣ କହିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ହେଉଛି ଡିସେମ୍ବର ଲାଷ୍ଟ, ଆଉ ସବୁଠାରୁ ଅଧିକା ଶୀତ ଏଇ ଡିସେମ୍ବର ଲାଷ୍ଟ ଏବଂ ଜାନୁଆରୀ ଫାଷ୍ଟରେ ଅନୁଭବ କରାଯାଏ। କିନ୍ତୁ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଶୀତ ଅନୁଭବ କରାଯାଉଛି।
କନ୍ଧମାଳରେ ଦିନକୁ ଦିନ ଶୀତ ମଧ୍ୟ ବଢିବାରେ ଲାଗୁଛି ଏବଂ କହିବାକୁ ଗଲେ ଯେଉଁ ରହିଛି ଟୁରିଷ୍ଟ ରହୁଛନ୍ତି, ଟୁରିଷ୍ଟ ପାଇଁ କିଛି ସୁବିଧା ସୁଯୋଗ ନଥିବାରୁ ମଧ୍ୟ ସେମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କନ୍ଧମାଳର ବାଲିଗୁଡ଼ାରୁ ସଞ୍ଜୟ ପାତ୍ର, MBC news.
ଉତ୍ତର ବାଲେଶ୍ୱରରେ ରହିଛି ବହୁ ସାମୁଦ୍ରିକ ବେଳାଭୂମି। ପ୍ରଶାସନର ଅବହେଳା ଓ ପ୍ରୋତ୍ସାହନର ଅଭାବ ଯୋଗୁଁ ଏହାର ବିକାଶରେ ବାଧକ ସାଜିଛି। ଫଳରେ ଏଠାକୁ ଦୂରଦୂରାନ୍ତରୁ ଆସୁଥିବା ବହୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ବେଳାଭୂମିଗୁଡ଼ିକର ବିକାଶ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ବାଲେଶ୍ୱର ଭୋଗରାଇ ଓ ବାଲିଆପାଳ ବ୍ଲକରେ ରହିଛି 35 କିଲୋମିଟର ବିସ୍ତୀର୍ଣ୍ଣ ସାମୁଦ୍ରିକ ବେଳାଭୂମି। ଉଦୟପୁର, ତାଳସାରୀ, ବିଚିତ୍ରପୁର, ଇକୋ ଟୁରିଜିମ୍, ଡଗରା ଆଦି ବେଳାଭୂମି ବୁଲିବାକୁ ବହୁ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏଠାକାର ବେଳାଭୂମିର ବିସ୍ତୀର୍ଣ୍ଣ ଝାଉଁବଣ, ସମୁଦ୍ରର ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ତେବେ ବାଲିଆପାଳର ଡଗରା ବେଳାଭୂମିର ଅବ୍ୟବସ୍ଥା ନ କହିବା ଭଲ। ବେଳାଭୂମିର ଅବ୍ୟବସ୍ଥାକୁ ନେଇ ଏଠାକୁ ଆସିଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବାଲିଆପାଳର ଏହି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥାଇ ମଧ୍ୟ ପ୍ରଶାସନିକ ଅବହେଳା ଓ ସ୍ଥାନୀୟ ଲୋକଙ୍କ ଅସହଯୋଗ ଯୋଗୁଁ ପର୍ଯ୍ୟଟନସ୍ଥଳୀ ଅବହେଳିତ ହୋଇ ରହିଛି। ତେବେ ଖୁବ୍ ଶୀଘ୍ର ଏହାର ବିକାଶ ହେବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ପର୍ଯ୍ୟଟନ ଋତୁରେ ବେଶ ଜନଗହଳିପୂର୍ଣ୍ଣ ହୋଇଥାଏ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଏହି ଡଗରା ବେଳାଭୂମି। ତେବେ ରାଜ୍ୟ ସରକାର ବିକାଶ ନାଁରେ ଡିମଡିମ ପିଟୁଥିଲା ବେଳେ ଏ ବେଳାଭୂମିର ଅବସ୍ଥା ସେମିତି ନିଆରା ଢଙ୍ଗରେ ପଡ଼ି ରହିଛି। ବେଳାଭୂମିର ମାନ୍ୟତା ଦେଇପାରୁଛନ୍ତି ତା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।